ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ଆମେ ସମସ୍ତେ ଜାଣିଥାନ୍ତି। ତେବେ ସେଇ ସ୍ୱାସ୍ଥ୍ୟର କଥା ହିଁ ଆଜି ହେବା। ଏ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା କେତେ ଜରୁରୀ, ଆଜି ଆମେ ସେ ବିଷୟରେ ମଧ୍ୟ କଥା ହେବା।
ସବୁଠୁ ବଡ଼ କଥା ହେଲା, ପ୍ୟାଣ୍ଡେମିକ୍ ସମୟରେ ଆମେ ସବୁ କିଛି ବୁଝିଗଲେ କି ହଁ, ୟେସ୍, କି ସବୁଠୁ ବଡ଼ ସମ୍ପଦ ହେଉଛି ଆମ ସ୍ୱାସ୍ଥ୍ୟ। ଆମେ ଯଦି ଟିକେ ବି ଅବହେଳା କରିବା, ତାହେଲେ ଆଜି ଯେଉଁଟା ଅବହେଳା ହେଉଛି, କିଛି ବର୍ଷ ପରେ ବୁଲିବାଲିକି ଆମରି ପାଖକୁ ଆସିବ ଆଉ କିଛି ଅଲଗା ସମସ୍ୟା ସହିତ। ତେଣୁକରି ଆଜି 30s, 25 ବା 40s ଭିତରେ ଯଦି ଆପଣ ହେଲ୍ଥକୁ ନେଗ୍ଲେକ୍ଟ କରୁଛନ୍ତି, ସୋ 50 ଆସୁ ଆସୁ ସେ ନେଗ୍ଲିଜେନ୍ସିଟା ଆପଣଙ୍କୁ ବହୁତ ଭୋଗିବାକୁ ପଡ଼ିବ।
ବିଲକୁଲ। ଆଜି ଆମ ସହିତ ଏମିତି ଜଣେ ଡାକ୍ତର ଅଛନ୍ତି, ଯେଉଁ ଡାକ୍ତରଙ୍କୁ ଭାରତର ବିଭିନ୍ନ ପ୍ରାନ୍ତରେ ଖୋଜିଥାନ୍ତି। ତାଙ୍କର ପ୍ରଚେଷ୍ଟା ବଳରେ ଅନେକ ଗୁଡ଼ିଏ ରୋଗୀ ତାଙ୍କଠାରୁ ଉପଶମ ଲାଭ କରିଛନ୍ତି, ଅନେକ ରୋଗୀ ସୁସ୍ଥ ମଧ୍ୟ ହୋଇଛନ୍ତି। କେବଳ ଆମେ ରୋଗର କଥା ନୁହେଁ, ଆଜି ତାଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ କଥା ହେବା, ତାଙ୍କ ବିଷୟରେ ବହୁତ କଥା ଜାଣିବାକୁ ପାଇବା।
ଆଉ ଆୟୁର୍ବେଦ ଆଜି ନୁହେଁ, ବହୁତ ଯୁଗ ଯୁଗରୁ, ପିଲାବେଳୁ ଆମ ସମସ୍ତଙ୍କ ଲାଇଫରେ କୋଉଠି ନା କୋଉଠି ଆୟୁର୍ବେଦ ଯୋଡ଼ି ହେଇଯାଇଥାଏ। ଏଇଟା ଖାଇଦେଲେ କାଶ ଭଲ ହେଇଯିବ, ଏଇଟା ଖାଇଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଛୋଟ ଛୋଟ ଜିନିଷ ଯେଉଁଟା ଘର ଭିତରେ ଆମେ ଚଳପ୍ରଚଳ ଥାଏ, କିନ୍ତୁ ସୋ କଲ୍ଡ ମଡର୍ଣ୍ଣ ସୋସାଇଟିରେ ଆମେ ସବୁ କିଛି ମଡର୍ଣ୍ଣ ବୁଝିଗଲୁ।
ଆମକୁ ସବୁ ଫାଷ୍ଟ ଟ୍ରାକ୍ରେ ଦରକାର ନା, ସବୁ କିଛି ଫାଷ୍ଟ ଫାଷ୍ଟ ଦରକାର।
ଫାଷ୍ଟ ଫୁଡ ଭଳିଆ ଦରକାର। ବଟ୍ ଆୟୁର୍ବେଦ ଯେ କେତେ ଇମ୍ପର୍ଟାଣ୍ଟ, ଏଇଟା ବି କୋଭିଡ ଶିଖେଇଲା।
ତେବେ ଆୟୁର୍ବେଦରେ ହିଁ ଏ ଫାଷ୍ଟ ଫାଷ୍ଟରେ ମଧ୍ୟ ବହୁତ ଗୁଡ଼ିଏ ରୋଗ ଉପଶମ ଲାଭ କରିଥାଏ, ସେ ବିଷୟରେ ମଧ୍ୟ କଥା ହେବା। ଆଜି ଆମ ସହିତ ଏମିତି ଜଣେ ଡାକ୍ତର ଅଛନ୍ତି, ଯେଉଁ ଡାକ୍ତରଙ୍କ ବିଷୟରେ ମଧ୍ୟ ଜାଣିବାକୁ ପାଇବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦ ବୈଜ୍ଞାନିକ, ଇଏ ସବକୋର୍ସ ଠିକ୍ ଶୁଣିଛନ୍ତି, ଆୟୁର୍ବେଦ ବୈଜ୍ଞାନିକ ଡାକ୍ତର ସୁସ୍ମିତା ପ୍ରିୟଦର୍ଶିନୀ ଓତା ମ୍ୟାଡମ। ନମସ୍କାର ମ୍ୟାଡମ।
ନମସ୍କାର।
ନମସ୍କାର।
Thank you, ସକାଳୁ ସକାଳୁ ଆପଣ ଆସିଲେ। ସକାଳୁ ଉଠିଛନ୍ତି?
ହଁ।
ଓକେ। ସକାଳୁ ଉଠିବା କେତେ ଜରୁରୀ ଆପଣ?
ଏଇଟା ବହୁତ ଜରୁରୀ। ଆଉ ଆମେମାନେ ଯଦି ନିଜକୁ ଚେଞ୍ଜ କରିପାରିବା, ଆମେ ସୋସାଇଟିକୁ ଚେଞ୍ଜ କରିପାରିବା। ଆମ ମାନେ ସୋସାଇଟି ଷ୍ଟାର୍ଟ ଏଟ୍ ହୋମ୍। ତେଣୁ ଆମେ ସକାଳୁ ଉଠିବାଟା ଯେଉଁ ଜରୁରୀ କହିଲେ, ପଚାରିଲେ, ଆଉ ଏଇଟା ଆୟୁର୍ବେଦରେ ହିଁ ବର୍ଣ୍ଣିତ କରାହେଇଛି। ଆମର ବର୍ଣ୍ଣନା ଅନୁସାରେ କୁହାଯାଇଛି, ବ୍ରାହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠତ ରୋଗା ରୋଗମ ନିରୂପଣ। ମାନେ ବ୍ରାହ୍ମ ମୁହୂର୍ତ୍ତଟା ଆମର କ'ଣ, ଆମେ ସେଇଟା ବି ଡିଫାଇନ୍ କରିଛନ୍ତି ଯେ ସୂର୍ଯ୍ୟ ଉଦୟର 48 ମିନିଟ୍ ପୂର୍ବରୁ, ସେଇ ଟାଇମ୍ରେ ଯଦି ଆମେ ଉଠିବା।
ସୂର୍ଯ୍ୟ ଉଦୟରୁ 48 ମିନିଟ୍ ପୂର୍ବରୁ।
ପୂର୍ବରୁ। ସେତେବେଳେ ତ ପ୍ରହର, ଦଣ୍ଡ ଏମିତି ସବୁ ଥିଲା। ତେଣୁ 48 ମିନିଟଟା ଆମର ଜେନେରାଲି ଧରାଯାଏ। ସେତିକି ବେଳେ ଯଦି ଆମେ ଉଠିବା, ଆମେ ସୁସ୍ଥ ରହିବା। ଆଉ ସେତିକିବେଳେ ଉଠିଲେ ଆପଣ ନିଜେ ଦେଖନ୍ତୁ ଯଦି
ମ୍ୟାଡ଼ାମ, ସେତିକିବେଳକୁ ଆଜିର ପିଲା ଶୋଉଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଶୋଉଛନ୍ତି।
ଆଜିର ପିଲାଙ୍କୁ ସେଇଥିପାଇଁ ଲାଇଫଷ୍ଟାଇଲ ଡିଜର୍ଡର ଗୁଡ଼ାକ ଧରି ପକାଉଛି। ସମସ୍ତେ ମୋଟା ହେଉଛନ୍ତି, ଓବେସିଟି ଆସିଯାଉଛି, ଡାଇବେଟିସ୍ ଆସିଯାଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, ଯେତେ ଲୋକମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏଇଟା ବି ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି ନା? ତେଣୁ ଆପଣମାନେ ଯେଉଁଟା ବି କହୁଛନ୍ତି ସେଇଟା ବି ସତ। ପିଲାମାନେ ଶୋଉଛନ୍ତି, କିନ୍ତୁ ପିଲାମାନେ କାହିଁକି ଶୋଉଛନ୍ତି? ସେମାନେ କ୍ୟାରିୟର ଓରିଏଣ୍ଟେଡ୍, ପଢ଼ିବେ ପଢ଼ିବେ, 3ଟା ବେଳେ ଶୋଇବେ, 4ଟା ବେଳେ ଶୋଇବେ। ବଟ୍ ମାନେ ଏଇଟା ହିଁ ଠିକ୍ କଥା ନୁହେଁ। ଯଦି ସକାଳୁ ଉଠିକି ଭୋର 4ଟାରୁ ଗୋଟେ ପିଲା ପାଠ ପଢ଼ୁଛି, ସେତେବେଳର ଯେଉଁ ଆଟମୋସ୍ଫିୟର, ତାର ଯେଉଁ ପଜିଟିଭ୍ ଏନର୍ଜି ଯେତିକି ସେ ରଖିପାରିବ ମନରେ, ଆଉ ଯେତିକି ସେ ମାନେ ରିଟର୍ନ କରିବ, ଆମର ସ୍ମରଣ ଶକ୍ତି ଯେଉଁଟା ଅଛି, ଧୀ, ଧୃତି, ସ୍ମୃତି, ତିନି ଟାଇପ୍ର। ମାନେ ଧୀ ମାନେ ଆମେ ଆମର ଇଣ୍ଟେଲିଜେନ୍ସ, ଆଉ ଧୃତି ମାନେ ଆମେ କେତେ ରିଟର୍ନ କରୁଛେ, ଆଉ ସ୍ମୃତି କେତେ ଆମେ ତାକୁ ମେମୋରି କରିକି ଆମେ ଲେଖିପାରୁଛେ ବା ଆମେ କହିପାରୁଛେ। ତ ସେଇ ତିନିଟା ଯାକ ଯେତେବେଳେ ଆମ ମାଇଣ୍ଡକୁ ଆସିବ, ସେଇଥିପାଇଁ ଆମର ଦରକାର ଗୋଟେ cool time, positive energy, cool time। ଆଉ ସେଇଟା ହିଁ ବ୍ରାହ୍ମ ମୁହୂର୍ତ୍ତରେ ଦରକାର। ତେଣୁ ଦେଖନ୍ତୁ, ଘରେ ସମସ୍ତେ କହନ୍ତି, ପୁଅ ସକାଳୁ ଉଠି ପାଠ ପଢ଼, କୁହନ୍ତିନି?
କିଏ କୁହନ୍ତି ରାତି ଅଧ ଯାଏଁ ପାଠ ପଢ।
ହଁ, ସମସ୍ତେ କହନ୍ତି, 12ଟା ହେଇଗଲା, ତୁ ଶୋ ଶୋ ଶୋ, ସକାଳୁ ଉଠି ପାଠ ପଢ଼।
ଆଜ୍ଞା, ଭୋରୁ ଉଠି ପାଠ।
ଭୋରୁ ଉଠି ପାଠ ପଢ଼।
ଏବେ ଭୋରୁ ଉଠି ପାଠ ପଢିଲେ ମନେ ରହୁଥିଲା।
ନିଶ୍ଚୟ ମନେ।
ମୋର ମନେ ରହୁଥିଲା। ମୋ ମାମା କହୁଥିଲା ଠାକୁର ବୁଲନ୍ତି, ସେଇ ସମୟରେ ପାଠ ପଢିଲେ ମନେ ରହିବ।
ନାଇଁ।
ବୁଝେ।
ଆମର ମା ମାନେ ତ ସେମିତି କହିବେ ନା, କିଛି ଯୋଉଟା ଡରେଇବା କଥା କହିବେ ଭୂତ, ଆଉ ଯୋଉଟା ଭଲ କଥା କହିବେ ଠାକୁର। ଆଉ ଆମର ତ ସେଇଟା ହିଁ ଅଛି, ମଙ୍ଗଳ ଆଳତୀ ପ୍ରଭୁଙ୍କର, ଜଗନ୍ନାଥଙ୍କର, ଆପଣ ଜାଣୁଛନ୍ତି ସକାଳୁ ହଉଛି। ତ ସେଇ ଟାଇମଟାକୁ ଆମେ ଧରିବା। ସବୁ ଠାକୁର, ଜଗନ୍ନାଥ ହୁଅନ୍ତୁ, ତିରୁପତି ହୁଅନ୍ତୁ, ତାଙ୍କର ମଙ୍ଗଳ ସୁପ୍ରଭାତ, ମଙ୍ଗଳାଷ୍ଟକ ଯୋଉଟା ଚାଲେ, ତ ସେଇ ଟାଇମରେ ସେତିକି ସ୍ଲୋରେ ଲଗେଇଦେବେ, ପାଠ ପଢି ବସିବେ, you will feel good.
या, क्या बात है ମ୍ୟାଡାମ। ଆୟୁର୍ବେଦ ବୈଜ୍ଞାନିକ, ଫାର୍ଷ୍ଟ ଟର୍ମ ଗୋଟେ ମୋ କାନକୁ ବାଜିଲା।
ଆୟୁର୍ବେଦିକ ଡକ୍ଟର ଠିକ ଅଛି, ବୈଜ୍ଞାନିକ, ଆୟୁର୍ବେଦ ବୈଜ୍ଞାନିକ।
ହଁ, ମୁଁ ଏଇଟା କ୍ଲାରିଫାଇ କରିଦେବାକୁ ଚାହୁଁଛି, କାରଣ ସମସ୍ତେ ତ ଜାଣନ୍ତି ବୈଜ୍ଞାନିକ ମାନେ ଗୋଟେ ସୁଟ୍ ପିନ୍ଧିଥିବେ, ଗୋଟେ ପିପେଟ୍ ଧରିଥିବେ, ମାନେ ସାଇଣ୍ଟିଷ୍ଟର ଗୋଟେ ଫିଗର ଆମ ଆଗରେ ଅଛି କି ମଡର୍ନ ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟର ଅଛି।
ବହୁତ ଲମ୍ବା ଚୁଟି ଥିବ, ଅଡ୍ ଚୁଟି ଥିବ।
ସିଏ ବହୁତ ବାୟା ଭଳିଆ ଥିବେ 24 ଘଣ୍ଟା।
ଅଡ୍ ଚୁଟି ଥିବ। Einstein, like Einstein and all, Abdul Kalam.
ଲ୍ୟାବରେ
ହଁ, ସେଇଟା ମୁଁ କହିଦେଉଛି। ଆୟୁର୍ବେଦ ବିଜ୍ଞାନୀ ଆଉ ବୈଜ୍ଞାନିକ ମାନେ ମୁଁ ଜଣେ ଆୟୁର୍ବେଦ ବିଜ୍ଞାନୀ। ବିଜ୍ଞାନୀ ମାନେ କ'ଣ? ଆମେ science. I belong to CCRS, Central Council for Research in Ayurvedic Sciences. ଏଇଟା ଗୋଟେ ଅଟୋନମସ୍ ବଡି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବେ ମିନିଷ୍ଟ୍ରି ଅଫ୍ ଆୟୁଷ ଅଣ୍ଡରରେ ଏଇଟା ଅଛି।
ତେଣୁ ଆମର ଆୟୁଷ ମାନେ A for Ayurveda, Y for Yoga, U for Unani, S for Siddha and H for homeopathy. So ଏଇ ଯେଉଁ Indian system of medicine, ISM department ଆଗରୁ ଥିଲା ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ମେଡ଼ିସିନ୍, ମାନେ ଟ୍ରାଡିସନାଲ୍ ମେଡ଼ିସିନ୍, ସବୁତକ ଟ୍ରାଡିସନାଲ୍। ସିଦ୍ଧ ଆପଣମାନେ ଏଠି କେହି କହିଲେ ଜାଣିପାରିବେନି। ସିଦ୍ଧ ହେଉଛନ୍ତି ତାମିଲନାଡ଼ୁ, କେରଳାରେ ଜାଣିବେ ସିଦ୍ଧ ଟ୍ରିଟମେଣ୍ଟ। ତାଙ୍କର ବି ଗୋଟେ କାଉନସିଲ୍ ଅଛି।
ଓକେ।
ଆଉ ସେମାନେ ଆମର ଯେମିତି ଆୟୁର୍ବେଦରେ ଆପଣମାନେ ତ ଶୁଣିଥିବେ ଆଟଲିଷ୍ଟ ଚରକ ସଂହିତା, ସୁଶ୍ରୁତ ସଂହିତା।
ହୁଁ।
ତ ସେଇ ଯେଉଁ ଚରକ, ସୁଶ୍ରୁତ, ସେଇ ଯେଉଁ ଆମର ହେଲା ସେଗୁଡ଼ା ଟେକ୍ସଟ। ସେଇ ଟେକ୍ସଟକୁ ଆମେମାନେ ତାର ଯେଉଁ ଫର୍ମୁଲାସ୍ ଅଛି, ଯେଉଁ ଆମର ଅଛି ତା ଦେହରେ principles of lifestyle, principle of diseases, principle of maintenance, body କେମିତି ବଢ଼ିବ, ବଡ଼ିରେ କ'ଣ କ'ଣ କମ୍ପୋଜିସନ୍ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଭେରି ମାନେ ଏଲାବୋରେଟଲି ଏକ୍ସପ୍ଲେନ୍ there. ତ ଏସବୁ ଯେଉଁ ଜିନିଷଟାକୁ ଆମେ ଦେଖନ୍ତୁ, ଏବେ ନୋବେଲ ପାଉଛନ୍ତି ଆମର ସର୍କୁଲାର ରିଦମ୍ ନେଇକରି, ଯେ ଯେମିତି ଆମେ ଶୋଇବା ଉଠିବା ଗୋଟେ ପର୍ଟିକୁଲାର ଟାଇମ୍ରେ କଲେ ଆମର ଲଞ୍ଜିଭିଟି ବଢ଼ିଯିବ। ସବୁ ଏଇସବୁ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ା ବହୁତ ପୂର୍ବରୁ ବର୍ଣ୍ଣନା ହେଇଛି, ବଟ୍ ବାଇ the time ଏସବୁ ଧୀରେ ଧୀରେ ଚେଞ୍ଜ ହେଇଛି ଆଣ୍ଡ ଆଲ୍ଟରେସନ୍ସ ହେଇଛି। ତ ସେଇଟାକୁ ଆମେ କେମିତି ଏଷ୍ଟାବ୍ଲିଶ କରିବା?
ମ୍ୟାଡ଼ାମ୍, ଆଉ ଯେମିତି କହିଲେ, ତାମାନେ ଆୟୁର୍ବେଦ ଆଉ ସାଇନ୍ସ ମିଶୁଛି। ଆମେ କେବଳ ଜାଣିଲେ କି ଆୟୁର୍ବେଦ ମାନେ ଆପଣଙ୍କ ଲାଷ୍ଟ ହୋପ୍ରେ ଆୟୁର୍ବେଦକୁ ଯିବେ ଲୋକ, ସାର୍ ଆଜ୍ଞା ଆମର ଏତେ ଔଷଧ ଖାଇଲୁ ହେଲାନି, ଆମେ ଆୟୁର୍ବେଦ ଯିବୁ। It's a long term.
ହଁ, ସେଇଟା ଆମ ଓଡ଼ିଶାରେ ଟ୍ରେଣ୍ଡ,
ହଁ,
ଆଜ୍ଞା।
ସେଇଟା ଆମ ଓଡ଼ିଶାରେ। କିନ୍ତୁ ଆପଣମାନେ କେବେ କେରଳ ଯାଇଛନ୍ତି? କେବେ ମହାରାଷ୍ଟ୍ର ଯାଇଛନ୍ତି?
ନା, ମୋତେ ଭାଗ୍ୟ ମିଳିନି, ସୌଭାଗ୍ୟ ମିଳିନି।
ସୌଭାଗ୍ୟ କରନ୍ତୁ, କାରଣ କେରଳରେ ଆପଣ ଦେଖିବେ ସେମାନେ they live the Ayurveda lifestyle. ତାଙ୍କର ପିଇବା ପାଣି, ଆମର ଏଇଟା ହ୍ୱାଇଟ୍ ଦେଖାଯାଉଛି, ତାଙ୍କର ପିଇବା ପାଣିଟା ଆପଣ ଦେଖିବେ ପିଙ୍କ କଲର୍ର, କାରଣ ସେମାନେ ପଦ୍ମକ ବୋଲି ଗୋଟେ ହର୍ବ, ସେଇଟା ସେମାନେ ଉବାଲ କରିଥାନ୍ତି, ମାନେ ବଏଲ୍ କରିକି ସେଇ ୱାଟରଟା ପିଅନ୍ତି। ଆଉ ସବୁଦିନ ସେମାନେ ଲ୍ୟୁକୱାର୍ମ ୱାଟର ପିଅନ୍ତି, ସେଇଟାକୁ କହନ୍ତି କାଢ଼ା।
ଆଚ୍ଛା।
ତ ସେଇ ଯେଉଁ ଜିନିଷ ଗୁଡ଼ାକ ଆମେ ଆଡପ୍ଟ କରିପାରିନେ, because ଆମର ଯେଉଁ ସିଚୁଏସନ୍।
ଆଉ ତାଙ୍କ ସାତ୍ୱିକ ଖାଇବା,
ଖାଇବା, କେରଳର ପ୍ଲେଟ୍ ଦେଖିଥିବେ,
ହଁ।
କଦଳୀ ପତ୍ରରେ ଖାଆନ୍ତି।
କଦଳୀ ପତ୍ରରେ ଖାଇବା ଆଣ୍ଡ ଟୋଟାଲି ଉଷୁନା ଭାତ, ସାମ୍ବର, ଚଟନି, ବିଭିନ୍ନ ପ୍ରକାର ଚଟନି, ମାନେ ସବୁ ରସ ଆମର। ଆପଣମାନେ ଜାଣିଛନ୍ତି, ଆୟୁର୍ବେଦ କହୁଛି ଷଡ଼ରସ ଆହାର।
ହଁ, ପିତା ମିଠା,
ଷଡ଼ରସ ଆହାର କ'ଣ? ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ। ମଧୁର ମାନେ ମିଠା, ଅମ୍ଳ ମାନେ ଖଟା, ଲବଣ ମାନେ ସଲ୍ଟ, କଟୁ ହେଲା ରାଗ, ମାନେ ଯେଉଁଟା ମିର୍ଚି ଆମେ ଯେଉଁଟା କହୁଛେ,
ଆଚ୍ଛା।
କଞ୍ଚା ଲଙ୍କା,
ତିକ୍ତ ହେଲା କଲରା, କଷାୟ ହେଲା କଦଳୀ, ଯେଉଁଟା ତଣ୍ଟି ବାନ୍ଧିଦେବ।
କଲରା ପିତା।
ତ ଏଇ ଯେଉଁ ଛଅଟା ରସର ଆହାର ଆମେ କ'ଣ ସବୁଦିନ ଖାଉଛେ?
ନାଇଁ ମ୍ୟାଡ଼ାମ, ଆମେ ଏଗୁଡ଼ାକ ସବୁଦିନ ଖାଇପାରିବା?
ଆମେ ତ ଫାଷ୍ଟ ଫୁଡ଼ରେ ବଞ୍ଚିଛେ।
ଆମେ ଏଇଟା ତ ବି ଆୟୁର୍ବେଦ କି ପ୍ରତ୍ୟେକ ଦିନ 2ଟା ପ୍ରକାର ଫଳ ବି ଖାଇବା କଥା ମିନିମମ୍।
ହଁ, ସେଇଟା ବି କୁହାହେଇଛି।
ହଁ
ତେଣୁ ସେଇ ସବୁ ଜିନିଷ ଗୁଡ଼ା ତ ଆମେ ମାନୁନେ। କେରଳର ପ୍ଲେଟ୍ରେ ଦେଖିବେ ସବୁ ପ୍ରକାର ଜିନିଷ ଥିବ।
ଆଜ୍ଞା।
କେରଳରେ ତାକୁ ସଦ୍ୟ କହନ୍ତି। ଆକ୍ଚୁଆଲି ମୁଁ ଟିକେ ଇନଫ୍ଲୁଏନ୍ସ ହେଇଯାଇଛି, ଯେତେବେଳେ ମୁଁ ଗଲି, ମୋର ଫାଷ୍ଟ ପୋଷ୍ଟିଂ ଆସିଲା କେରଳ, ମୁଁ ଦେଖିଲି ମୁଁ ସେମାନଙ୍କର
ଟିକେ ଜାଣିବା ମ୍ୟାଡ଼ାମ, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, ଆଜ୍ଞା ତାଙ୍କ ସହିତ କଥା ହେଇଯିବା।
ହଁ ହଁ, ଠିକ ଅଛି
ଠିକ୍ ଅଛି।
ପ୍ରମୋଦ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ପୁରୀରୁ।
ପୁରୀରୁ କହୁଥିଲେ। କ'ଣ ପଚାରିବେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ କମଲ କହୁଛି ପୁରୀରୁ। ମୋର ଟିକେ ଜାଣିବାର ଥିଲା ଯେ ବର୍ତ୍ତମାନ ତ କରୋନାର ସିଚୁଏସନ ଚାରିଆଡେ ବହୁତ ଜୋରେ ବ୍ୟାପିଛି ଆଉ ସମସ୍ତଙ୍କ ଘରେ ଘରେ ଦେହ ଖରାପରେ ପଡିଛନ୍ତି।
ଆଜ୍ଞା କମଳ ବାବୁ, ନମସ୍କାର। ଆଜ୍ଞା।
ଆଜିର ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆପଣ ଗୋଟେ ଆଶା କରିବୁ ଆୟୁର୍ବେଦିକର କଣ ଆମେ ସବୁ ଲୋକ କଣ ୟୁଜ କରିବେ କି ନେଚୁରୋପାଥି କରିବେ କି କଣ ମେଡିସିନ ୟୁଜ କରିବେ, ଯାହା ଫଳରେ ଯୋଉମାନେ ଆଫେକ୍ଟେଡ ହେଇଛନ୍ତି ବା ଯୋଉମାନେ ହେଇନାହାନ୍ତି ସମସ୍ତଙ୍କ ପାଇଁ ଉପାଦେୟ ହବ। ଆଉ ଏଲୋପାଥିକ ହୋମିଓପାଥିକ ଆମକୁ ଟିକେ ଅଲଗା ଆୟୁର୍ବେଦିକ କଣ ବେଶୀ କମ ପଇସାରେ ଆଉ କମ ସୁବିଧାରେ ଆମକୁ ଆମର ବଡି ପାଇଁ ବହୁତ କାମ ଦବ, ଏତିକି ଟିକେ ମୋର ଦରକାର। ଆପଣ ଓଡ଼ିଶା ନୁହେଁ ସାରା ଭାରତବାସୀଙ୍କୁ ଟିକେ ଆଡଭାଇସ ଦେବେ ଆଉ।
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନ।
Thank you. ଖୁବ ସୁନ୍ଦର ପ୍ରଶ୍ନଟିଏ। କ'ଣ କହିବେ?
ଆମର ପ୍ରିଭେଣ୍ଟିଭ ମେଡ଼ିସିନ ଆୟୁର୍ବେଦରେ କ'ଣ କହିଛି ଆମର, ମୁଁ ବର୍ତ୍ତମାନ କହିବାକୁ ଯାଉଛି ଯେ ଆମର ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଏବେ ଏଇ ବିଷୟରେ ରିସର୍ଚ୍ଚ ହେଇଛି। ଆପଣମାନେ ଜାଣିଥିବେ, ଆମେ କିଛି ଲୋକଙ୍କୁ ଆୟୁଷ କାଢ଼ା ବାଣ୍ଟିଥିଲୁ ଆଉ ସେଇଟାରେ ବହୁତ ପ୍ରଚଳନ ହେଇଥିଲା।
ଆଜ୍ଞା।
ମାନନୀୟ ମୋଦିଜୀ ଏଟାକୁ ପ୍ରମୋଟ ବି କରିଥିଲେ। ଆଉ ଆମର CCRS ତରଫରୁ IMPCL ତିଆରି ହେଇଥିବା ଜିନିଷ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଟା ଆୟୁଷ କାଢ଼ା କୁହାଯାଏ। ଆଉ ଆୟୁଷ କାଢ଼ାଟା ଆପଣ ପ୍ରିଭେଣ୍ଟିଭ ହିସାବରେ ପିଇପାରିବେ। ଆଉ ଅଶ୍ୱଗନ୍ଧା ଟାବଲେଟ୍, ଗୁଡ଼ୁଚି ଘନବଟି, ଯେଉଁଟାକୁ ଆମେ ଗିଲୋୟ କହୁଛୁ, ତେଣୁ ଗୁଡ଼ୁଚି ଘନବଟି, ଅଶ୍ୱଗନ୍ଧାର ଚୂର୍ଣ୍ଣ,
ଆଜ୍ଞା। ସେ ଫାର୍ଷ୍ଟ ସିଜନରେ 2020ରେ ପ୍ରାୟ ସମସ୍ତେ ଖୋଜିଲେ ଏବଂ ପିଇଲେ।
ସମସ୍ତେ କାଢ଼ା ପିଇଲେ।
2021ରେ ସବୁ ଭୁଲିଗଲେ, 2022 ବେଳକୁ ଆଉ ମନେ ବି ରଖିନାହାନ୍ତି।
ନା, ସେଇଟା ମନେ ରଖିନାହାନ୍ତି। କିନ୍ତୁ ସେଇ ଯେଉଁ ଜିନିଷଟା ଆମେ ପିଇଥିଲେ, ଫାଷ୍ଟ ୱେଭ୍ରେ ପ୍ରିଭେନ୍ସନ୍ ବହୁତ ବଢ଼ିଆ ହେଇଥିଲା। ଆଉ ସେତେବେଳେ ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ନଥିଲା, ମାନେ ଆମେ ସମସ୍ତେ ଏଇଟାକୁ ଆୟୁର୍ବେଦଟାକୁ ଗୋଟେ ଅଲ୍ଟରନେଟିଭ୍ ମେଡ଼ିସିନ ଭାବରେ ମାନେ ଧ୍ୟାନ କରିଛନ୍ତି ଆମ ସୋସାଇଟିରେ, ଯେଉଁଥିପାଇଁ କି ପ୍ରଥମେ ଅଲ୍ଟରନେଟିଭ୍ ହିସାବରେ ଆମକୁ କାଢ଼ା ପିଇବାକୁ ଆଡ଼ଭାଇସ୍ କରାହେଇଥିଲା। ଆଉ ଆମେ ବି କରିଥିଲୁ। ଆମେ ବି ସବୁ ଯେତେ ଫ୍ରଣ୍ଟ ୱାର୍କର୍ସ ଥିଲେ ସମସ୍ତଙ୍କୁ ଆମେ କାଢ଼ା ବାଣ୍ଟିଥିଲୁ।
ଆଜ୍ଞା।
ସେଇ ଅନୁସାରେ କିଛି ସେୟା ହିଁ କରିବା ଦରକାର କାଢ଼ା, କାରଣ କରୋନା ଯାଉନି।
ବର୍ତ୍ତମାନ ବି ସେଇଆ ହିଁ କରିବା ଦରକାର।
ଆମକୁ ଆମ ସେଫ୍ ସାଇଡ଼୍ରେ ପ୍ରିଭେନ୍ସନ୍।
ଏବେ ତ ଫ୍ଲୁ ବି ଡିକ୍ଲେୟାର ହେଇଗଲା କି ଏଇଟା ରହିବ ବୋଲି, ଥଣ୍ଡା କାଶ।
ହଁ, ସେଇଟାକୁ କରିଦେଲେ ଓମି ଫ୍ଲୁ, ଡେଲ୍ଟା ଫ୍ଲୁ ଯାହା ବି ହଉ ସେଇଟା ରହିବ and we have to live with that. ଆମେ ତା ସାଙ୍ଗରେ କେମିତି ବଞ୍ଚିବା? ଆମେ ବଞ୍ଚିବା ପାଇଁ ଆମର କାଢ଼ା ପିଇବାଟା ଦରକାର। ମୁଁ ସକାଳୁ ଯଦି ଗରମ ପାଣି, ଆପଣ ସମସ୍ତେ ଉଷୁମ ପାଣି ପିଉଛନ୍ତି, ଉଷୁମ ପାଣିରେ ସେଥିରେ ଚାରିଟା ଜିନିଷ ରହୁଛି, କିଛି ତୁଳସୀ ପତ୍ର, କିଛି ଡାଲଚିନି, କିଛି ଗୋଲମରିଚ, କିଛି ଶୁଣ୍ଠି। ଏଇ ଚାରିଟା ଜିନିଷ ସମସ୍ତଙ୍କ କିଚେନରେ ଆଭେଲେବଲ୍, ଆମେ ରଖି ବି ପାରିବା।
ଆଜ୍ଞା।
କିଛି ଗୋଟେ ଏମିତି ବଡ଼ ଜିନିଷ ନୁହେଁ। ଆପଣ ଯେତେବେଳେ ଚା ବଦଳରେ ସକାଳୁ ଏଇଥିରୁ ଚୁମଟେ ଚୁମଟେ ପାଉଡ଼ର ପକେଇକି ଗୋଟେ ପାଣି ପିଇ ଦିଅନ୍ତୁ, ତା ଦେହରେ ଚାହିଁଲେ ମିଶ୍ରି ବା ଚିନି ବା ଗୁଡ଼, ଯେଉଁଟା ଆପଣଙ୍କୁ ଟେଷ୍ଟ ସେଇଟା ବି ପକେଇ ପାରିବେ। ଏତିକି ପିଅନ୍ତୁ, ମୁଁ ଆଶା କରୁଛି ଆମେ ପ୍ରିଭେନ୍ସନ୍ ବହୁତ ଭଲ ଭାବରେ କରିପାରିବା। ଏଇଟା ମୋର ସୋସାଇଟିକୁ ମେସେଜ।
क्या बात है। ରାହୁଲ ଅଛନ୍ତି ଆନନ୍ଦପୁରରୁ। Good morning.
ଆଜ୍ଞା।
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ଆଉ ଏଇ କାଶ ହେଉଛି, 3 ଦିନ ହେଲା କାଶ ହେଉଛି।
ପାଖରେ ଥିବା ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ କୋଭିଡ ଯଦି ଥିବ ତାହେଲେ କୋଭିଡ ଟେଷ୍ଟ କରନ୍ତୁ।
ଆପଣ
କୋଭିଡ ପାଇଁ ଡରନ୍ତୁ ନାହିଁ ଏବଂ ଟେଷ୍ଟ କରିନିଅନ୍ତୁ। ତେବେ କାଶ ଏମିତି ଜେନେରାଲି ହୁଏ ତ।
ତେବେ ଟିକେ କାଶ ହେଲେ ଲୋକ ଯାଉଛନ୍ତି ଓମିକ୍ରନ୍ ହେଇଗଲା, ଘରେ ଘରେ ଛିଙ୍କ କାଶ।
ହଁ, ସମସ୍ତେ ଡରି ଯାଉଛନ୍ତି। ଘରେ ଘରେ ଛିଙ୍କ କାଶ ତ ହେଉଛି, କିନ୍ତୁ କାଶ ପାଇଁ ଆମେ ଯଦି ମେଡ଼ିସିନ ଆଡ଼କୁ ଯିବା, ଆମେ ସମସ୍ତେ କାହିଁ ଆଗ ମେଡ଼ିସିନ ପାଇଁ ଯିବା? ଆମର ହୋମ୍ ରିମେଡ଼ିଜ୍ ଅଛି, ଆମ ଦାଦିମା ମାନେ ଆମକୁ ବି ଖୁଏଇଛନ୍ତି ତୁଳସୀ ପତ୍ର ହନି, ଏଇଟା ତ ସମସ୍ତେ ଖାଇଛନ୍ତି।
ଆଜ୍ଞା।
ତୁଳସୀ ପତ୍ର, ହନି, ଗୋଲମରିଚ ଏତିକି ତ ଖାଆନ୍ତୁ। ହୋମ୍ ରିମେଡ଼ି ଆମର ବହୁତ ଜିନିଷ ଅଛି। ଆମେ ମହୁ, ଗୋଲମରିଚ,
ତୁଳସୀ ପତ୍ର, ମହୁ ଆଉ ଗୋଲମରିଚ।
ମ୍ୟାଡ଼ାମ, କିଛି ଅଦା ରସ ବି ଖାଆନ୍ତି? ଅଦା ବି
ହଁ, ଅଦା ଖାଇପାରିବେ। ଆଉ ତାପରେ ତାକୁ ସବୁ ଫୁଟେଇକି।
ମାନେ କେତେ କେତେ ମାତ୍ରାରେ ରହିବା ଦରକାର? ମାତ୍ରାଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା।
ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ହଁ,
ମାତ୍ରା ବା ଡୋଜ୍ ଆମେ କେତେରେ ନେବା? ଆମର ମହୁଟା ଗୋଟେ ଚାମଚ ଆମେ ନେଇପାରିବା, ସେଥିରେ ଆମ 10 to 15 Tulsi leaves.
ଆଚ୍ଛା।
ତୁଳସୀ ଲିଭ୍କୁ ଆମେ ତାକୁ ଯଦି ଗ୍ରାଇଣ୍ଡ କରିବା ବା ତାକୁ ଛୋଟ ଖଲରେ ମିକ୍ସ କରିକି ତାର ଜୁସ୍ଟା ବାହାର କରିଦେବା। ଧୋଇ ସାରିକି ଭଲ ଭାବରେ ଧୋଇବେ, ଜୁସ୍ ବାହାର କରିବେ। ଗୋଟେ ଚାମଚ ହନି, ଗୋଟେ ଚାମଚ ତୁଳସୀ ପତ୍ର, 3ଟା ଗୋଲମରିଚ,
ମହୁ ରସ।
ଗୋଲମରିଚ, ତିନୋଟି ଗୋଲମରିଚ, ବେଶୀ ପକେଇବିନି,
ଏତିକି।
ହଁ, ନହେଲେ
ନହେଲେ ରାଗରେ ଭାଇ ଜଳିଯିବ ଗଳା।
ରାଗ କରିବ,
ଗୁଣ୍ଡ ଥିଲେ ମ୍ୟାଡ଼ାମ ଚିମଟେ ପକେଇବେ।
ଗୁଣ୍ଡ ଥିଲେ ଚିମଟେ।
ବାସ୍, ଏତିକି ଆଟଲିଷ୍ଟ କରନ୍ତୁ ସପ୍ତାହେ,
ଆଚ୍ଛା, ଏତିକି ପକେଇ ଖାଇଲେ ଆପଣ କାଶ ଭଲ ହେଇଯିବ।
ହଁ, ନା, ଏଇଟା ଆଉ ଗୋଟେ କଥା, କେତେ ଥର ଖାଇବେ?
ତାପରେ ଯଦି ନ ହେଉଛି ତାହେଲେ ନିଶ୍ଚୟ।
ଏଇଟା ଦିନକୁ 3 ଥର ଖାଇପାରିବେ।
ତିନି ଥର ଖାଇପାରିବେ।
3 ଥର ଖାଇପାରିବେ, ସକାଳେ, ଖରାବେଳେ ବା ଇଭିନିଂରେ 3 ଥର ସେମାନେ ଖାଇପାରିବେ।
ସକାଳେ ଥରେ, ଖାଇବା ପରେ ନା ଖାଇବା ପୂର୍ବରୁ ମ୍ୟାଡ଼ାମ?
ନା, ଏଇଟା ଖାଲି ପେଟରେ ଖାଇବେ।
ଖାଲି ପେଟରେ ଖାଇବେ।
ଓକେ। ତ
ଆଜି ଆମ ସହିତ ଏମିତି ଜଣେ ଡକ୍ଟର ଅଛନ୍ତି ଯିଏକି ଆପଣଙ୍କୁ ରୁଟ୍ସର ସହିତ ଯୋଡ଼ି ହେବା ପାଇଁ କହୁଛନ୍ତି। ଆୟୁର୍ବେଦର ଆମେ କଥା ହଉଛେ। ଆମ ସହିତ ଅଛନ୍ତି
ଆୟୁର୍ବେଦ ବୈଜ୍ଞାନିକ ଡାକ୍ତର ସୁସ୍ମିତା ପ୍ରିୟଦର୍ଶିନୀ ଓତା ମ୍ୟାଡ଼ାମ, ଯିଏକି ଆୟୁଷ ହସ୍ପିଟାଲ ଭୁବନେଶ୍ୱରରେ ଅଛନ୍ତି ଏବଂ ସେଇଠି ଆପଣ ତାଙ୍କୁ ଦେଖା କରିପାରିବେ ଏବଂ ତାଙ୍କ ସହିତ କଥା ହେଇପାରିବେ ମଧ୍ୟ, କନସଲ୍ଟ କରିପାରିବେ ମଧ୍ୟ।
ସୁସ୍ମିତା ପ୍ରିୟଦର୍ଶିନୀ।
ତ ମ୍ୟାଡ଼ାମ, ଆୟୁର୍ବେଦ ସହିତ ଆପଣ କେମିତି ଯୋଡ଼ି ହେଲେ ଆଉ କାହିଁକି ଯୋଡ଼ି ହେଲେ?
ସେଇଟା ଗୋଟେ ଏମିତି କୋଶ୍ଚିନ୍, ମାନେ ଆୟୁର୍ବେଦ ମୁଁ ଯେତେବେଳେ ପାଠ ପଢ଼ୁଥିଲି, +2 ପଢ଼ୁଥିଲି ରେଭେନ୍ସାରେ, ସେତେବେଳେ ସମସ୍ତେ, ନାଇଁ, ଘର ମୋର ସାଲେପୁର।
ଆଜ୍ଞା। ଆଚ୍ଛା, ଘର କଟକ ନା ସାଲେପୁର?
ସାଲେପୁର।
ଆଚ୍ଛା।
ଆଉ ମୁଁ ପଢ଼ୁଥିଲି +2, ମାନେ ସାଲେପୁର ହାଇସ୍କୁଲରେ ମୋର ସ୍କୁଲିଂ।
ଆରେ, ଡାକ୍ତର ପଢ଼ିବାର କ'ଣ ମାନେ ପିଲା ଆପଣଙ୍କର ଇଚ୍ଛା ଥିଲା?
ହଁ, ଡାକ୍ତର ପଢ଼ିବାର ମୋର ଇଚ୍ଛା ଥିଲା। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଭାଇ, ମାନେ ମୋର ଗୋଟେ ଭାଇ ଆଉ ମୁଁ ଗୋଟେ ଝିଅ।
ଆପଣ କେତେ ଭାଇ ଭଉଣୀ? ଆପଣ ବଡ଼ ଥିଲେ?
ମୁଁ ବଡ଼।
ଆଚ୍ଛା, ତ ସାଲେପୁର ମାନେ ରସଗୋଲା ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି।
ହଁ, ନିଶ୍ଚିତ।
ଆପଣ ଆୟୁର୍ବେଦିକ ବାଲା ମିଠା ମିଠା ଔଷଧ ଦଉଛନ୍ତି।
ଆଣ୍ଡ ସେଠୁ ତାପରେ ରେଭେନ୍ସାରେ ପାଠ ପଢିଲେ ଆପଣ?
ହଁ, +2 ରେଭେନ୍ସାରେ ପଢ଼ୁଥିଲି।
ଓକେ, ଯିବା ଆସିବା ସେତେବେଳେ ତ ଅସୁବିଧା ହଉଥିବ ସେ ସାଲେପୁର?
ସେତେବେଳେ ନାଇଁ, ମୁଁ ତ ହଷ୍ଟେଲରେ ଥିଲି ସେତେବେଳେ, ଯିବା ଆସିବା ନାହିଁ, ଆମେ ଲେଡ଼ିଜ୍ ହଷ୍ଟେଲରେ ମୁଁ ରହୁଥିଲି।
ହଁ।
ତାପରେ ସେତେବେଳେ ଗୋଟେ ଥିଲା ଏମ୍, ସେଇଠୁ ସମସ୍ତେ ମାନେ ଗୋଟେ ଅପରଚ୍ୟୁନିଟି ଯେତେବେଳେ ମିଳେ ୟୁନିଭର୍ସିଟି ଲେଭେଲରେ, ତ ମୁଁ ଚାହିଁବି କି କେଉଁଟା ତା ନେକ୍ସଟ ଲେଭେଲ୍। ତ ସେତେବେଳେ ବି ମାନେ ରେଭେନ୍ସା ଆଉ ମାନେ MBBS ଆମର ଯେଉଁଟା SCB medical college ପାଖାପାଖି। ତ ସେତେବେଳେ ଗୋଟେ ଏମ୍ ଥିଲା, ମୁଁ ଏଇ କ୍ୟାମ୍ପସ୍ରୁ ସେଇ କ୍ୟାମ୍ପସ୍କୁ ଯିବି।
ଆଜ୍ଞା।
ତ ସେଥିପାଇଁ 2ଥର ଏଣ୍ଟ୍ରାନ୍ସ ଦେଲି।
ଓକେ।
ସେତେବେଳେ ଏତେ କୋଚିଂ ଫ୍ୟାସିଲିଟି ନଥିଲା। ମୁଁ କହୁଛି 89ର କଥା, 89 90sରେ।
ହୁଁ। ଆଜ୍ଞା।
ସେତେବେଳେ କୁହନ୍ତୁ, ଆପଣ ଝିଅ ହେଇକି ଡକ୍ଟର ପାଠ ପଢିବା ପାଇଁ ଆପଣଙ୍କ ପେରେଣ୍ଟସକୁ ବହୁତ ଧନ୍ୟବାଦ।
ହଁ, ମୋର ବାପା ମୋତେ କହିଲେ, ଦେଖ ଏଣ୍ଟ୍ରାନ୍ସ ଦେଲୁ, ଏଣ୍ଟ୍ରାନ୍ସ ସେତେବେଳେ ଆମର ଓଡ଼ିଶା ଏଣ୍ଟ୍ରାନ୍ସ ଥିଲା, ହେଇପାରିଲାନି, ହୁଏତ କୋଚିଂର ଅଭାବ ବା କିଛି ବି ଗୋଟେ ଥିଲା ପ୍ରୋବ୍ଲେମ୍, ତ ହେଇପାରିଲାନି। ତେଣୁ ମୁଁ କହିଲି ନା ନା, ମୋର ଡକ୍ଟର ଡିଗ୍ରୀଟା ହେବା ନିହାତି ଦରକାର। ସେଠୁ ସେତେବେଳେ ଆୟୁର୍ବେଦରେ ବି ଏଣ୍ଟ୍ରାନ୍ସ ନଥିଲା, ଏବେ ତ ସବୁ ବିନା ନିଟ୍ରେ କିଛି ହେଉନି।
ଆଜ୍ଞା।
ସେତେବେଳେ ଏଣ୍ଟ୍ରାନ୍ସ ନଥିଲା, ଇଭେନ୍ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଗଲା।
ଆଚ୍ଛା।
ତ ତାପରେ ବାପା କହିଲେ, ମୁଁ ବଟନୀ ଅନର୍ସ ନେଇକି ପଢ଼ୁଥିଲି କଲେଜରେ, ସାଲେପୁର କଲେଜରେ +2 ପରେ।
ତ କହିଲେ, ଦେଖ, ଏମିତିରେ ବି ତୁ ହର୍ବ ସାଙ୍ଗରେ ଯୋଡ଼ି ହେଇକି ଅଛୁ, ଆଉ ଏଇଟା ହେଲା ବଟନୀ, 3 ବର୍ଷ ପରେ ପିଜି କରିବୁ, ଗୋଟେ କଲେଜରେ ଲେକ୍ଚରର ହବୁ, ଆଉ ତାପରେ ତୁ ଯଦି ଏଇଟା ହେଉଛି ଆୟୁର୍ବେଦ, ତାମାନେ this also related to herb science, ତ ସେଥିରେ ତୁ ଯିବାକୁ ଚାହିଁବୁ ଯଦି ଦୁଇଟା ଯାକର ମିଳିଛି। That time I got ଓୟୁଟିରୁ ବି କଲ୍ ଲେଟର୍ ଥିଲା। ତ ତିନିଟା ମୋ ଅପସନ୍ ମୋ ଆଗରେ ଥିଲା।
ବାह।
I choose ନାହିଁ, ମୋର ଗୋଟେ ଡକ୍ଟର ଡିଗ୍ରୀ ଦରକାର।
ଆଚ୍ଛା।
ତ MBBS ନହେଲା ନାହିଁ, ଆୟୁର୍ବେଦ ହଉ, କ'ଣ କରିବା ଦେଖିବା। ଦେନ୍ ମାଇ ଫାଦର ଟୋଲ୍ଡ, ମୋ ବାପା ସାଲେପୁର କଲେଜରେ ପ୍ରଫେସର ଥିଲେ କେମିଷ୍ଟ୍ରିରେ, ତ ସେ କହିଲେ, ଦେଖ ମା, ଯାହା କରିବୁ ଲାଇଫରେ do your best, ତୁମେ ଘାସ ବି କାଟ, ଗୋଟେ ଭଲ ଘାସ କଟାଳି ହୁଅ।
ଆଜ୍ଞା,
ସେଇ ଯେଉଁ ଇନ୍ସପିରେସନ୍ ୱାର୍ଡ଼ସ୍ ମୁଁ ସେତିକି ନେଇକି ଆଗକୁ ଚାଲିଛି ଆଣ୍ଡ ମୁଁ ଆଜି ଏଠି ପହଞ୍ଚେ।
क्या बात है।
ଖୁବ ସୁନ୍ଦର।
ଆମ ସହିତ ରଶ୍ମି ମ୍ୟାଡାମ ଅଛନ୍ତି ସାଲେପୁରରୁ। Good morning,
Good morning.
ପଚାରନ୍ତୁ।
ହଁ, ମ୍ୟାଡ଼ାମକୁ, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡାମ ତ ଆପଣଙ୍କ ଘର ପାଖ ଲୋକ। ଆଉ
ହଁ, ଯୋଉ ହଁ, ନମସ୍କାର ସମସ୍ତଙ୍କୁ ନମସ୍କାର।
ହାଇ।
ଯୋଉ କହୁଥିଲି ଝିଅ ଟିକେ ମୋଟା ହେଇଯାଉଛି, ଟିକେ କଣ ଟିକେ ଆୟୁର୍ବେଦିକ ଉପଚାର ଦିଅନ୍ତୁ, କେମିତି ଟିକେ ପତଳା ହବ। ତାକୁ ଟିକେ ଜିମ୍ ଯିବା ପାଇଁ ଟାଇମ୍ ନାହିଁ, ଆଉ ହେଇପାରୁନି ପତଳା ଟିକେ।
ଆଚ୍ଛା, ଓଜନ କେତେ ରହୁଛି ବୟସ ଅନୁସାରେ ଓଜନ?
ବୟସ କେତେ କହୁନାହାନ୍ତି?
ବୟସ 27।
ହଁ,
ଆଉ
ଏଇଟା ମାଙ୍କର ଚିନ୍ତାର ସମୟଟି, ଆଉ ଏଇଠି ବାହାଘର କରିବା ପାଇଁ ଚିନ୍ତା, ଆଉ ସେପଟେ କହୁଥିବେ ମୋଟା ହେଇଯାଉଛନ୍ତି।
ଆଚ୍ଛା, ୱେଟଟା କେତେ, ମାନେ ହାଇଟ୍ କେତେ ସେଇଟା କୁହନ୍ତୁ ହେଲେ ମ୍ୟାଡ଼ାମ।
ହାଇଟ୍ 5 ଫୁଟ ଅଛି, ଆଉ ୱେଟ୍ ଟିକେ ଅଧିକା ହେଇଯାଉଛି। ଆଉ
70 ପାଖାପାଖି, 60 ନା କେତେ?
ନାଇଁ, ହଁ, 60 ହେଇଯିବ।
ଆଚ୍ଛା,
60 ଯଦି ତ ଠିକ ଅଛି ବୋଧେ।
5 ଫୁଟ ହାଇଟ୍ରେ ମାନେ 45ରୁ 50 ଭିତରେ, 52, 53 ଏମିତି ରହିବା କଥା। ତ ଯଦି ସେଇଟା 5 ଫୁଟ ହାଇଟ୍ଟା ଟିକେ କମ୍ ହେଇଯାଉଛି, ତ ତେଣୁ ସେଥିପାଇଁ ଆପଣ 55 ଭିତରେ ସେ ଯଦି ରହନ୍ତି ସେଇଟା ଭଲ। ଯଦି 5 କେଜି ଓଭର ୱେଟ୍ ଅଛି, ସେଥିପାଇଁ ଆପଣ ପୁରା ଡାଏଟ୍ରେ ରଖିଦିଅନ୍ତୁ ତାଙ୍କୁ। ଆଉ ମାନେ
ଡାଏଟ୍ ମାନେ ବହୁତ ଲୋକ ଭାବନ୍ତି କାକୁଡ଼ି ଖାଇବା।
ନା,
ମ୍ୟାଡ଼ାମ, ଏମିତି କିଛି ଅଛି ଏ ହର୍ବସଟା ଖାଇଲେ ଆମ ବଡିର ଇଏ ଗୁଡ଼ାକ ମେଲ୍ଟ ହବ, ସେମିତି ଯଦି କିଛି ଅଛି?
ହଁ, ସେମିତି ଅଛି। ଆମର ଜେନେରାଲି କୁହାହେଉଛି ଏମ୍ଟି ଷ୍ଟମାକ୍ରେ ଗାର୍ଲିକ୍ ଖାଇବେ, ରସୁଣଟା ଖାଇପାରିବେ। ଆମର ମେଡ଼ିସିନ ବହୁତ ଅଛି, କିନ୍ତୁ କନସଲ୍ଟ କରି ଖାଇବାକୁ ପଡ଼ିବ ବହୁତ ଓବେସିଟି କମେଇବା ପାଇଁ।
ଆଜ୍ଞା,
କିନ୍ତୁ ପ୍ରଥମ ହେଲା ଲାଇଫଷ୍ଟାଇଲ୍। ସେ ରାତିରେ ଖାଇବେନି କୌଣସି fast food, pizza, burger, noodles ଏଗୁଡ଼ା ଜମା ଖାଇବେନି।
ହେଲେ ସେ ସାଲେପୁର ଅଛନ୍ତି, ସେଗୁଡ଼ା ତ ଖାଉନଥିବେ କେବେ ବି।
ମଇଦା ନାଇଁ, ପିଲାମାନେ ଆଜିକାଲି ଘରେ ସମସ୍ତେ ଫାଷ୍ଟ ଫୁଡ଼ ଖାଇବାକୁ ପସନ୍ଦ ବି କରୁଛନ୍ତି।
ସବୁଠି ଫାଷ୍ଟଫୁଡ ମିଳୁଛି। ହଁ,
ଆଉ ସେଥିରେ ଗୋଟେ ଆଡ଼ିକ୍ସନ୍ ହେଇଯାଉଛି।
ଆଜ୍ଞା, ସେଟା
କ'ଣ ଯେଉଁ ପ୍ରିଜର୍ଭେଟିଭ୍ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ବଗେରା ଯେଉଁଗୁଡ଼ା ରହୁଛି, ସୋଡ଼ିୟମ୍ ବେଞ୍ଜୋଏଟ୍, ଏଇ ଯେଉଁ କେମିକାଲ ଆମ ଦେହକୁ ଯାଉଛି, ସେଗୁଡ଼ା ଡାଇଜେସନ୍ ମାନେ ହେଇପାରୁନି and that is deposited in liver. ତ ଫ୍ୟାଟି ଲିଭର ବି ହେଉଛି। ଫ୍ୟାଟି ଲିଭର ହେବା ପରେ ଯେତେବେଳେ ଆମର ମେଟାବଲିଜିମ୍ରେ ପ୍ରୋବ୍ଲେମ୍ ଆସୁଛି। ଆଉ ଗୋଟେ କଥା ହେଲା ଷ୍ଟ୍ରେସ୍। ପିଲାମାନେ 27 ଇୟର୍ର ଯେଉଁ ଝିଅଟି କଥା ପଚାରୁଛନ୍ତି ମା ତାଙ୍କର, ତ ତାଙ୍କର ସେଇ ଏଇ ଟାଇମ୍ରେ ପିଲାମାନେ ଜବ୍ ଓରିଏଣ୍ଟେଡ଼, ପାଠପଢ଼ା ସରିଯାଇଥିବ, ବାହାଘର ହେଇପାରୁନି, ଷ୍ଟ୍ରେସ୍ ଲେବୁଲରୁ ବି ପିଲାମାନେ ଘରେ ବସିବେ ନାହିଁ, କୁଆଡ଼େ ଯିବାକୁ ଇଚ୍ଛା ହେଉନି, ବଟ୍ they will eat, ତ ଖାଇବା ଷ୍ଟାର୍ଟ କରିଦିଅନ୍ତି। ସୋ ସେଇ ଯେଉଁ ଖାଇବା ଚୁଟକୁ ମୁଟକୁ ଖାଇବେ, ଚଟପଟା ଖାଇବେ, ତ ସେଥିରୁ ବଢ଼େ। ତେଣୁ ସେତିକ ସେ ଆଭଏଡ଼ କରନ୍ତୁ ଆଉ ଟାଇମଲି ଶୁଅନ୍ତୁ, ଟାଇମଲି ଉଠନ୍ତୁ, ଡି ଷ୍ଟ୍ରେସ୍ କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, 15 ମିନିଟ୍ ୱାକିଂ କରିବେ, ୟୋଗା କରିବେ। ଆଉ ଡାଏଟ୍ରେ ଯେତେ ଆମେ ସେଲୁଲୋସ୍, ମାନେ ଯେତେ ଆମର କାର୍ବୋହାଇଡ୍ରେଟ୍ର ଯେଉଁଟା ରହୁଛି ଷ୍ଟାର୍ଚ ଟାଇପ୍ର, ଷ୍ଟାର୍ଚ ନ ନେଇକି ଫାଇବର୍ସ, ମାନେ ଭେଜିଟେବୁଲ୍ ବେଶୀ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଭଲ ଖାଇବେ, ଚିକେନ୍ ମଟନ୍ ଖାଇବେ ନାହିଁ। ଆଉ
ଆଚ୍ଛା, ମାନେ ଯଦି ଯାହାଙ୍କ କଥା ପଚାରିଲେ ସିଏ ଯଦି ଡାଏଟ୍ରେ ରହିବେ, ମାନେ ସେଭଳି ତ ବହୁତ ଜଣ ଥିବେ ଯେଉଁମାନେ କି ଆଜି ଆମକୁ ଦେଖୁଥିବେ।
ବହୁତ ଜଣ,
ତ ସାଲେପୁର ମ୍ୟାଡ଼ାମ, ଆପଣ ମ୍ୟାଡ଼ାମଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ ଆୟୁଷ ହସ୍ପିଟାଲ ଆସିକି। ବାକି ସେସବୁ କଥା ଦେଖେଇଲା ପରେ ହିଁ କହିବେ, ଏଇଟା ଆଜମ୍ପସନ୍ କରିକି କହିଲେ।
ହଁ,
ତ ମ୍ୟାଡ଼ାମ, ଯଦି ଗୋଟେ ହେଲ୍ଦି, ମାନେ ଏଇଟା ଯେହେତୁ ଲକଡାଉନରେ ରହିକି ପ୍ରାୟ ସମସ୍ତଙ୍କର ୱେଟ୍ ବଢ଼ିଯାଇଛି, ତ କାମ ଟେନସନ୍ ଯେଉଁଟା ଆପଣ କହିଲେ, ଠିକ୍ସେ ନ ଶୋଇପାରିବା, ତ ଗୋଟେ ଯଦି ପ୍ରୋବାବଲି ଆମେ କହିବା ଗୋଟେ ଅଲ୍ ଓଭର କ'ଣ ଖାଇବେ କ'ଣ ନାହିଁ, ମାନେ ଟିପ୍ସ ଯେଉଁଟାକି ସକାଳୁ ଆପଣ କହିଲେ ଖାଲି ଖାଆନ୍ତୁ କ'ଣ ଗାର୍ଲିକ୍, ସେଇଭଳିଆ କିଛି ଟିପ୍ସ।
ନିଶ୍ଚିତ। ହଁ, ସେମିତି ତ ସବୁ ଜିନିଷ ମାନେ ଆମେ ଗୋଟେ ଲାଇଫଷ୍ଟାଇଲ୍, ଆୟୁର୍ବେଦର ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ଆମର କୁହାହେଉଛି। ମୁଁ ଆକ୍ଚୁଆଲି ତ୍ରିବେନ୍ଦ୍ରମରେ ଯେଉଁ ସେଣ୍ଟରରେ ଥିଲି, ସେଇଟା ଲାଇଫଷ୍ଟାଇଲ୍ ଡିଜର୍ଡରର ରିସର୍ଚ୍ଚ ସେଣ୍ଟର। ତ ସେଠି ଆମେ ଏଇ ଯେଉଁ ଫ୍ୟାଟି ଲିଭର, ଓବେସିଟି ଆଉ ଝିଅମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି PCOD, ତ ସେଇ ଉପରେ ଆମେ ସେଠି ରିସର୍ଚ୍ଚ କରୁଥିଲୁ।
ଓକେ, ଆଚ୍ଛା,
ତେଣୁ ରିସର୍ଚ୍ଚରେ ଆମେ ତାଙ୍କୁ ବତାଉ କେମିତି ସକାଳୁ କେତେବେଳେ ଉଠିବେ, ପର୍ଟିକୁଲାର ଟାଇମ୍ରେ କହିବେ। ମୁଁ ଯେମିତି କହିଲି, ବହୁତ ଅର୍ଲି ମର୍ଣ୍ଣିଂ ଉଠିବେନି, 5:30 ରୁ 6 ଭିତରେ, 5:30ରୁ 6 ଭିତରେ ଉଠିବେ and first your attend your natural call, ମାନେ ଝାଡ଼ା ପରିସ୍ରା ଯାଇକି ଦେହ କ୍ଲିନ୍ କରିବେ, ବ୍ରସ୍ କରିବେ, ତାପରେ ଉଷୁମ ପାଣିରେ ସେଟା କିଛି ପିଇବେ।
6, ହଁ।
ଉଷୁମ ପାଣିରେ ଗୋଲମରିଚ ପକେଇକି ବା କିଛି, ମାନେ ଆମେ ଯେଉଁଟା ଚା ନ ପିଇକି ଆମେ ସେଟା ଉଷୁମ ପାଣିରେ ପିଇଲେ ଦିନଟା ସକାଳଟା ଗଲାଟା ଠିକ୍ ରହିବ। ଅଦା ଟିକେ ପକାନ୍ତୁ, ଶୁଣ୍ଠି ପାଉଡ଼ର ଟିକେ ପକାନ୍ତୁ, ସେଇଟା ପିଇବେ। ତାପରେ ଆପଣ ପାଠ ପଢ଼ିବେ ବା ଇଏ କରିବେ। ବ୍ରେକଫାଷ୍ଟର ଟାଇମ୍ଟା ରଖିବେ 8ଟା ବେଳକୁ। ବ୍ରେକଫାଷ୍ଟରେ କ'ଣ ନେବେ ନା କିଛି ଫ୍ରୁଟ୍ସ ନେବେ, ଆଉ ଆମର ପୋରିଜ୍ ବା ଆମର ଛତୁଆକୁ ବା ମାଣ୍ଡିଆ ଯେଉଁ ଟାଇପ୍ର କହୁଛନ୍ତି ସେଇଟା ନେବେ, ଗୋଟେ ଗ୍ଲାସ୍ ମିଲ୍କ ନେବେ। ଏଇଟା ଏତିକି ନେଇପାରିବେ। ହେଲ୍ଦି ଫୁଡ଼ରେ ସେଇଟା ଯାଉଛି। ଆକ୍ଚୁଆଲି ଆମର ଚୁଡ଼ା, ଛତୁଆ ଏସବୁ ଗୁଡ଼ାକ ପୋଷଣ ପାଇଁ ବହୁତ। ଏବେ ଏଇ ବର୍ଷଟା ଆପଣମାନେ ଜାଣିଥିବେ ପୋଷଣ ବର୍ଷ ହିସାବରେ ପାଳନ ହେଉଛି।
ବର୍ଷ ବୋଲି ଘୋଷଣା କରାଯାଇଛି।
ତେଣୁ ସେଇ ପୋଷଣ ପାଇଁ
ଆକ୍ଚୁଆଲି ଆଗରୁ ସେଇଆ ହିଁ ସମସ୍ତେ ଖାଉଥିଲେ, ମୁଢ଼ି ଚକଟା, ଚୁଡ଼ା ଚକଟା, ଛତୁଆ।
ହଁ, ସେଇଟା ଖାଉଥିଲେ, କିନ୍ତୁ ଏବେ ପିଲାମାନେ ମ୍ୟାଗି ବନାଅ ମାମା। ତେଣୁ ସେଇ ଯେଉଁ ଜିନିଷଟା ହେଉଛି, ସେଇଥିପାଇଁ ହିଁ ଓବେସିଟି ବଢ଼ୁଛି। ବ୍ରେକଫାଷ୍ଟର ଟାଇମିଂ ରହିବା ଦରକାର, ଆଉ ପିଲାମାନେ ସେଇ ଟାଇମ୍ରେ ଖାଇଦେବା ଦରକାର, ମାନେ ବିଫୋର୍ 9, 8:30ରୁ 9 ଭିତରେ ବ୍ରେକଫାଷ୍ଟ ଖତମ କରିବା ଦରକାର। ତାପରେ ସମସ୍ତେ ନିଜ ମାନେ ଆୟୁର୍ବେଦ ବି ସେୟା କହୁଛି, ସକାଳର ଏଇ ଟାଇମ୍ରେ କରିବେ। ଏ ସକାଳୁ ଉଠିକି ପୂଜା ପାଠ କରିଦେବେ, ତାପରେ ନିଜର କର୍ମ କରିବେ। କର୍ମ ସକାଳୁ ଗୋଟେ ଏକ୍ସରସାଇଜ, ଗୋଟେ ପଏଣ୍ଟ ମୁଁ ସ୍କିପ୍ କରିଯାଇଛି, ସେଇଟା ଏକ୍ସରସାଇଜ କହିଛନ୍ତି। ଆଟଲିଷ୍ଟ ଏକ୍ସରସାଇଜ କରିବେ ଯେତେବେଳେ ଯାଏଁ ଆମର କାନ୍ଧରୁ କପାଳରୁ ଝାଳ ବାହାରିଛି। ତେଣୁ ଆମେ ଦେଖିବା ଆମେ ସେଇଟା କେତେ ସମୟ ଚାଲିଲେ ଜଣେ ସମସ୍ତଙ୍କର ଇଣ୍ଡିଭିଜୁଆଲ, ଆୟୁର୍ବେଦ ଗୋଟେ ପର୍ସନାଲାଇଜ ସାଇନ୍ସ। ତେଣୁ ଆମେ ପ୍ରତି ବ୍ୟକ୍ତିର ଆମେ ଦେଖିବା ଏଇ କେଉଁ ପ୍ରକୃତିର, ବାତ, ପିତ୍ତ, କଫ ତିନିଟା ପ୍ରକୃତି ଅଛି, ସେଗୁଡ଼ା ବହୁତ ଡିପ୍ ଚାଲିଯିବାକୁ ପଡ଼ିବ।
ଆଜ୍ଞା,
କିନ୍ତୁ ନାହିଁ, କିନ୍ତୁ ସମସ୍ତ personalised medicine and science of life. ତ ସେଥିପାଇଁ ଆମେ ଜଣେ 100 ପାଦ ଚାଲିଲେ ତାର ଝାଳ ବୋହିଯାଉଛି, ଜଣେ 10 ପାଦ ଚାଲିଲେ ବି ତାର ଝାଳ ବୋହୁଛି। ତ ସେଇ ହିସାବରେ ଆମେ ଦେଖିକି ଏକ୍ସରସାଇଜ କରିବା,
କାଖ ଏବଂ କପାଳରୁ ଝାଳ ବାହାରିବା ପର୍ଯ୍ୟନ୍ତ ଆମେ ଚାଲିବା ଦରକାର, ସେତିକି କରିବା ଦରକାର।
କପାଳରୁ ଚାଲିବା ଦରକାର।
ସେତିକି ଆଟଲିଷ୍ଟ କରନ୍ତୁ। ଆଉ ମାନେ ବହୁତ ଲୋକ ଅଛନ୍ତି ଫ୍ୟାନ୍ଟା ବନ୍ଦ କରିଦେଇକି ଆପଣ ଚାଲିବେ ଆଉ ଗରମ ହେଲେ ଭାବିବେ କି ଆପଣ ବହୁତ ଚାଲିଲେ, ସେମିତି କରିବେନି।
ଆମ ସହିତ ନିଶିକାନ୍ତ ଅଛନ୍ତି ଭଦ୍ରକରୁ।
ଆଚ୍ଛା, ଭଦ୍ରକରୁ ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା, ମୋ ମିସେସଙ୍କୁ ଟିକେ ସାର୍ ପଚାରିବି, ତାଙ୍କର ଦୁଇଟି ହାତ ସ୍ପଣ୍ଡିଲାଇଟ୍ ହେଇଛି ଆଜ୍ଞା, ସେଇଟା ଝିଣିଝିଣି ହେଉଛି, କପ୍ ଗ୍ଲାସଟା ଧରିଲା ବେଳେ ଖସି ପଡୁଛି। ଟିକେ ମ୍ୟାଡ଼ାମ କଥା ହେବେ।
ଆଜ୍ଞା,
ହଁ, ନମସ୍କାର, ନମସ୍କାର
ନମସ୍ତେ ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, ମୋ ହାତ ଦୁଇଟା ଆଜ୍ଞା କାମ କରୁନି, ପୁରା କାଲୁଆ ହେଇକି ରହୁଛି, ଯାହା ଧରିଲା ବେଳକୁ ଖସି ପଡୁଛି।
ଆଜ୍ଞା।
ଆଉ ଷ୍ଟିଲ୍ ଫିଲ୍ ଗ୍ଲାସ୍ କପ୍ ହେଲା ବେଳକୁ ଖସିଲା ବେଳକୁ ରହୁଛି, କପ୍ ଆଉ କାଚ ଗ୍ଲାସ୍ ଏମିତି ଖସିଲେ ପଡ଼ିଗଲା ବେଳକୁ ଭାଙ୍ଗି ଯାଉଛି। ଆଉ ପରିବା କିଛି ବି କାଟି ପାରୁନି, ଯାହା ଧରିଲା ବେଳକୁ ମୋ ହାତର ନାହିଁ କିଛି ଶକ୍ତି ଯେ ଧରିକି ତାକୁ ଗୋଟେ ସେକେଣ୍ଡ ରଖିପାରିମି, ଖସି ପଡୁଛି ସବୁ।
ଆଜ୍ଞା।
ଆଉ ଆଜ୍ଞା ସାମାନ୍ୟ କାମ କଲା ବେଳକୁ ମୋ ଦେହ ହାଲିଆ ଲାଗୁଛି, ପିଠି ବିନ୍ଧୁଛି, ଆଉ ଗୋଡ଼ ହାତର ଶକ୍ତି ପାଉନି, କିଛି ସମୟ ବାଟ ଚାଲିବା ପାଇଁ ବି ଶକ୍ତି ପାଉନି, ମର୍ଣ୍ଣିଂ ୱାକ୍ କିଛି ବାଟ ଯାଇଥିବି ବଳ ପାଉନି।
ଆଚ୍ଛା,
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ?
ଆଉ ଏମିତି ଆଜ୍ଞା ହଉଛି। ଆରେ ଆୟୁର୍ବେଦରେ କି ଉପଚାର ଆଜ୍ଞା ଅଛି?
ହଁ, ନାଇଁ,
ଆଉ ଏଲୋପାଥି ଆଜ୍ଞା ବହୁତ ଖାଇସାରିଲିଣି ମ୍ୟାଡ଼ାମ, ଏମ୍ସ 4-5 ଥର ଯାଇସାରିଲୁଣି, କିଛି କାମ କରୁନି।
ହୁଁ, ନା, ଆପଣଙ୍କୁ ମୁଁ ଏଇଆ କହିବି ଯେ ଆପଣଙ୍କ ତ ରୋଗଟା ପୁରୁଣା ଅଛି। ଆମର ଗୋଟେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କହନ୍ତି, ସେଇ ପ୍ରୋବ୍ଲେମଟା ହେଇଛି, ଯେଉଁଥିରେ କି ଆମର ବେକର ଯେଉଁ ହାଡ଼ ଅଛି, C6 7 ଯେଉଁ ଯେତେ ହାଡ଼ ଅଛି, ବେକର ହାଡ଼ ଭିତରେ ଆମର ଯେଉଁ ସ୍ପାଇନାଲ କର୍ଡ଼ ସେଇଟା କିଛି ଜାଗାରେ ଦବି ହେଇଯାଇଥାଏ। ତାହେଲେ ବ୍ରାକିଆଲ ନ୍ୟୁରାଲଜିଆ ବୋଲି ଗୋଟେ ଡିଜିଜ୍ ଅଛି, ତାଙ୍କର ମ୍ୟାଡ଼ାମଙ୍କର ସେଇ ଜିନିଷଟା ହେଇଛି, ଯେଉଁଟାକି ଆମର ଦୁଇଟା ହାଡ଼ ଭିତରେ ଯେଉଁ ନର୍ଭଟା ବାହାରିଛି କାନ୍ଧ ଆଡ଼କୁ, ସେଥିରେ କିଛି ଦବାବ ଅଛି। ଆଉ ତା ପାଇଁ ଆପଣଙ୍କୁ ତ ଆଲୋପାଥିକରେ ଟ୍ରିଟମେଣ୍ଟ ନେଇଛନ୍ତି, ତା ପାଇଁ କିଛି ନାହିଁ, ଖାଲି ନର୍ଭ ଭିଟାମିନ୍ ହେରିକା ଦିଆହେଇଥିବ, ପ୍ଲସ୍ କଲାର ୟୁଜ୍ କରିବାକୁ କୁହାହେଇଥିବ। ଆପଣ ସେ କଲାରଟା ୟୁଜ୍ କରନ୍ତୁ। ଆଉ ଆମର ବି ଏବେ ହସ୍ପିଟାଲରେ ତ ବନ୍ଦ ଅଛି, ମାନେ IPD admission, ତାପରେ ଆପଣ ହସ୍ପିଟାଲରେ ଆସି ଦେଖେଇବେ ଆଣ୍ଡ ଆପଣଙ୍କୁ ମୁଁ ଠିକ୍ କରିଦେବି। ଆଉ ସେଥିପାଇଁ ପଞ୍ଚକର୍ମ ଟ୍ରିଟମେଣ୍ଟ ଜରୁରୀ।
ଓକେ
ସେଇଟା ଆଉ ଗୋଟେ ଜିନିଷ। ପଞ୍ଚକର୍ମ ଟ୍ରିଟମେଣ୍ଟରେ ଆମେ ଅଏଲ୍ ମସାଜ, କିଛି ଷ୍ଟିମ୍, ଆଉ ସେଇ ବେକ ଉପରେ ସେଇ ନର୍ଭକୁ ହାଡ଼କୁ ପୋଜିସନକୁ ଆଣିବା ପାଇଁ।
ମ୍ୟାଡ଼ାମ, ଗୋଟେ ଭଲ ଜିନିଷଟେ କହିଲେ, ମୁଁ ଠିକ୍ କରିଦେବି, ବାସ୍ ସବୁ କଥା ଠିକ୍ ହେଇଯାଉ। ଭୁବନେଶ୍ୱରରେ ଆୟୁଷ ହସ୍ପିଟାଲ ଅଛି, ଆପଣ ଆସନ୍ତୁ, ମ୍ୟାଡ଼ାମକୁ ଦେଖା କରିପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ ଦେଖା କଲା ପରେ, ଯେଉଁ ହସ୍ପିଟାଲ ଖୋଲିଲା ପରେ ଆପଣ ଯାଇ ଦେଖା କଲା ପରେ ଆପଣ ନିହାତି ଭାବରେ ସୁସ୍ଥ ହେଇପାରିବେ। ଏ କନଫିଡେନ୍ସ ମ୍ୟାଡ଼ାମଙ୍କର ଉପରେ ଅଛି ଏବଂ କିଛି ରୋଗୀଙ୍କୁ ମୁଁ ଭେଟିଛି ପର୍ସନାଲି ମଧ୍ୟ, ଯେଉଁମାନେ କି ମ୍ୟାଡ଼ାମକୁ ପ୍ରଶଂସା କରିଛନ୍ତି ଏବଂ ସେମାନେ ମଧ୍ୟ ଭଲ ହେଇଛନ୍ତି। ସୋ ସେଇଥିପାଇଁ ଆମେ ମ୍ୟାଡ଼ାମକୁ ଡାକିଥିଲୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ସେଥିପାଇଁ ତ ଆମେ କହିଲୁ କି ଆୟୁର୍ବେଦ ଆପଣଙ୍କ ଲାଇଫ ଚର୍ଚ୍ଚା ସହିତ, ଯେମିତି ପଞ୍ଚକର୍ମ କହିଲେ, ପଞ୍ଚଭୂତ ସହିତ ଆମେ ଜଡ଼ିତ, କୋଉଠି ନା କୋଉଠି ଆମେ ଯୋଡ଼ି ହେଇକି ଥାଉ। ମ୍ୟାଡ଼ାମ, ଆଉ ଗୋଟେ ସମସ୍ୟା ଆମେ ପ୍ରାୟ ଦେଖୁଛେ ସମସ୍ତଙ୍କର ହେୟାର ଫଲ୍ ହବା, ଚୁଟି ସମସ୍ୟା।
ଚୁଟି ସମସ୍ୟା କ'ଣ କରିବେ?
ସେଇଟା ଆମେ ରେଷ୍ଟୋର କରିବା ଜିନିଷ ଗୋଟେ ହେଉଛି, ଆମେ ଯଦି ଏକ୍ସେସ୍ ଆମର ଖାଇବାରୁ ସେଇଟା ଷ୍ଟାର୍ଟ ହେଉଛି, କ'ଣ ଆମେ ଖାଉଛେ।
ଆଜ୍ଞା,
ଆମର ଆୟୁର୍ବେଦ କହୁଛି ଆମେ ଯଦି ବେଶୀ ଲୁଣି ଜିନିଷ ଖାଇବା ତାହେଲେ ଆମର ହେୟାର ଫଲ୍ ହେବ।
ଓକେ,
ଏଇଟା ଗୋଟେ କଥା। ତ ଲୁଣି ଜିନିଷ ଆମେ କ'ଣ ଖାଉନେ? ସବୁଥିରେ ଆମେ ସଲ୍ଟ ଖାଉଛେ, ତେଣୁ ଆମେ କେତେ ଆଭଏଡ଼ କରିପାରିବା ସେଇଟା ଗୋଟେ ଜିନିଷ।
ହଁ,
ବାକି ଡିଜିଜ୍ କଜ୍ରୁ ହେଉଛି, ଏକ୍ସଟର୍ନାଲ୍ ପଲ୍ୟୁସନ୍ ଫ୍ୟାକ୍ଟର୍ସ ବହୁତ ରହୁଛି। ଆମର ଜିନିଷ ଆୟୁର୍ବେଦ କହୁଛି ଯେଉଁ ଜିନିଷଟାକୁ ଆମେ ଟ୍ରିଟମେଣ୍ଟ ଯେତେ କମ୍ କରିପାରିବା ସେତେ ଆମେ prevention is more important than cure.
ତ ଆମେ ପ୍ରିଭେଣ୍ଟ କରିବା। ପ୍ରିଭେଣ୍ଟ କରିବା ପାଇଁ ଆମେ ଜାଣୁଛେ ସଲ୍ଟ, ଏକ୍ସେସିଭ୍ ସଲ୍ଟ ଖାଇଲେ ଆମର ହେୟାର ଫଲ୍ ହେବ, ତେଣୁ ଆମେ ସେଇଟା କରିବାନି। ଆଉ ହେୟାର ମସାଜ, ତେଲ କେତେ ଜଣ ଲଗାଉଛନ୍ତି? ତେଲ, ସାମ୍ପୁ, ଏଇ ଯେଉଁ କେମିକାଲ୍ସ, ସେଇଟା ଆମକୁ
ହଁ,
ମ୍ୟାଡ଼ାମ୍ ତାହେଲେ
ନାଇଁ, ଆଜିକାଲି ତ ଦେଖାଯାଉଛି ଯଦି ଏ ସାମ୍ପୁ କାମ କରୁନି ତାହେଲେ ସେ ସାମ୍ପୁ, ସେ ସାମ୍ପୁ କାମ ନ କଲେ ଏଇ ସାମ୍ପୁ।
ତ ମ୍ୟାଡ଼ାମ୍ ଆକ୍ଚୁଆଲି ତାହେଲେ କେଉଁ ପ୍ରପର୍ ଯଦି ଆୟୁର୍ବେଦିକର କୌଣସି ସାମ୍ପୁ ଥିବ, କାହିଁକିନା ସମସ୍ତେ କ'ଣ ଚୁଟି ଧୁଅନ୍ତି ତେଲଟା ଯିବା ପାଇଁ, ଘରେ ପ୍ରାୟ ତେଲ ସେଥିରେ ଯାଏନି ଚୁଟିରୁ।
ଆଉ ଗୋଟେ ହଁ ନା, ଆମମାନଙ୍କର ଓଡ଼ିଶାରେ ଆମର ଏଇଟା ରହୁଛି କ'ଣ, ଆମେ ତେଲ ଲଗେଇବାକୁ କିଏ ପିଲା ପସନ୍ଦ କରୁଛନ୍ତି? କିନ୍ତୁ ଆପଣ ସାଉଥ୍ ଦେଖନ୍ତୁ, କର୍ଣ୍ଣାଟକରେ, କେରଳରେ, ଆନ୍ଧ୍ରାରେ, ଯେଉଁ ସାଉଥ୍ ଇଣ୍ଡିଆ କଥା କହୁଛି, ସମସ୍ତେ ତେଲ ରାତିରେ ତେଲ ପୁଚ ପୁଚ କରି ଲଗେଇଦେବେ, ତା ପରଦିନ ସକାଳୁ ସେଇଟା ଖାଲି ପାଣିରେ ଧୋଇବେ, ମାନେ ଏଇ ଟାଇପ୍ର ରଖନ୍ତି।
ଓକେ,
ଖାଲି ପାଣିରେ ଧୋଇବେ
ହଁ, ଆଉ ସେମାନେ ରିଠା ବଗେରା ୟୁଜ୍ କରନ୍ତି। ରିଠା, ଶିକାକାଇ, ଡାଇରେକ୍ଟ ତାକୁ ଅଁଳା, ରିଠା, ଶିକାକାଇ, ଏ ତିନିଟା ଜିନିଷକୁ ଫୁଟାନ୍ତି, ସେଇ ପାଣିଟା ସେମାନେ ମୁଣ୍ଡ ଧୁଅନ୍ତି।
ହୁଁ ହୁଁ ଆଚ୍ଛା, ଓକେ।
ହଁ, ଏଇଟା ତେଲ ଛାଡ଼ିଯାଏ, ବହୁତ ବଢ଼ିଆ କିନା ଛାଡ଼ିଯାଏ।
ତେଲ ଛାଡ଼ି ଯାଏ ତ ମ୍ୟାଡ଼ାମ୍?
ଇଭେନ୍ ମୁଁ ବି ପ୍ରଥମେ ଯେତେବେଳେ ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି, ଏଇଟା natural shampoo, it's very good, ଏତେ ସୁନ୍ଦର ମାନେ ଫର୍ମେଣ୍ଟ ହେବ। ଆପଣ କୌଣସି ବି ଜଡ଼ିବୁଟି ଦୋକାନରେ ଯାଇକି ରିଠା ଆଉ ଶିକାକାଇ ଏଇ ଦୁଇଟା ଜିନିଷ ଫଳ ସେତେବେଳେ କଲେକ୍ଟ କରୁଥିଲେ ଜଙ୍ଗଲରୁ, କିନ୍ତୁ ଆମର ମାର୍କେଟରେ ମିଳିଯାଉଛି, ନେଇ ଆସିବେ।
ବର୍ତ୍ତମାନ ତ ମାର୍କେଟରେ ମିଳିଯାଉଛି ଆଉ
କିନ୍ତୁ ଦେଖନ୍ତୁ, ଶିକାକାଇ ନାଁରେ ସୋପ୍, ମାନେ ସେଇ ସୋପ୍ ସଲ୍ୟୁସନକୁ ଶିକାକାଇ ନାଁ କରିକି ବି ବିକ୍ରି ହେଉଛି, ମାର୍କେଟେଡ୍ ଭ୍ୟାଲ୍ୟୁ।
ବିକ୍ରି କରାଯାଉଛି।
ତେଣୁ ଆମେ କାମ କମ୍ କରୁଛେ ବୋଲି ଆମର ହେୟାର ଫଲ୍ ହେଉଛି। ପ୍ରଥମ କଥା, ଆମେ ନିଜ କେୟାର ନଉନେ, we are in rat race, ଆମେ ଭାଗ ଦୌଡ଼ିକି ଜିନ୍ଦଗି।
ତ ଆପଣ ସେଇଟାକୁ ଆଣିବେ, ଗୁଣ୍ଡ କରିକି ବି ଲଗେଇ ପାରିବେ ନା?
ଗୁଣ୍ଡ ନାହିଁ, ତାକୁ ଖାଲି ବଏଲ୍ କରିଦେବେ, ରିଠା ଆଉ ଶିକାକାଇକୁ, ଅଁଳା, ଶୁଖିଲା ଅଁଳା ବଏଲ୍ କରିଦେବେ, ସେଇ ପାଣିଟା ଓଭରନାଇଟ୍ ଷ୍ଟେ କରିଦେବେ, ତାପରଦିନ ମୁଣ୍ଡ ଧୁଅନ୍ତୁ।
क्या बात है! ସୋ ହଁ, ଏଇଟା କିନ୍ତୁ ଯୋଉମାନେ ଚନ୍ଦା ହେଇସାରିଛନ୍ତି ସେମାନେ ଟ୍ରାଏ କରିବେନି, ସେମାନେ ଟ୍ରାଏ କଲେ ଆଉ କିଛି ଉଠିବାର ନାହିଁ। ତେବେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ଡାକ୍ତର ସୁସ୍ମିତା ପ୍ରିୟଦର୍ଶିନୀ ଓତା ମ୍ୟାଡାମଙ୍କ ସହିତ। ଏବଂ ଡାକ୍ତର ସୁସ୍ମିତା ଓତା ନାଁରେ ସେ ବହୁତ ହି ଫେମସ୍ ଆଣ୍ଡ ଆଜି ଆପଣମାନେ ଆପଣଙ୍କର ପ୍ରଶ୍ନ ରଖୁଛନ୍ତି ତାଙ୍କୁ ଏବଂ ଆମେ ମଧ୍ୟ ତାଙ୍କୁ ଆଉ ଟିକେ ଭିତରୁ ଜାଣିବା ପାଇଁ, ଆଉ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ମ୍ୟାଡ଼ାମ, ତାପରେ ଆପଣ କେରଳ ଗଲେ ପାଠ ପଢ଼ିବା ପାଇଁ?
ନାଇଁ, ପାଠ ପଢ଼ିଲା ମୁଁ ପୁରୀରେ, ଆକ୍ଚୁଆଲି ପୁରୀ କଲେଜରେ ପାଠ ପଢ଼ିଛି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ।
ଆଜ୍ଞା।
ହଁ,
ଆଉ ସେଇଠି ଆମେ ଫାଇନାଲ୍ ଇୟର୍ ପଢ଼ିଛି, ପିଜି କରିଛି, BMS and MS degree ମୋର।
ଆଚ୍ଛା।
ଆଉ ସେଇ ଟାଇମ୍ରେ ମୁଁ ମୋ ଲାଇଫ୍ ପାର୍ଟନରକୁ ଭେଟିଲି।
ଯେତେବେଳେ ଡାକ୍ତର ଲେଖା ହେଲା, ଡାକ୍ତର ଲେଖା ହେଲା, ସେତେବେଳେ ଆପଣ କେତେ ପ୍ରାଉଡ ଫିଲ୍ କରିଥିଲେ?
ହଁ, ଏଇଟା ବହୁତ, this a moment of proud really.
okay,
ଆଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସେଇଠି ମୋ ଲାଇଫ୍ ପାର୍ଟନରକୁ ବି ଭେଟିଲି। ଆଉ ନାଇଁ, ଆମେ
ମାନେ ସିଏ ଆପଣଙ୍କୁ ଭେଟିଥିଲେ ନା ଆପଣ ତାଙ୍କୁ ଭେଟିଥିଲେ?
ସିନିୟର ଥିଲେ?
ନାଇଁ, ସିନିୟର ନଥିଲେ, କ୍ଲାସମେଟ୍ ଥିଲେ।
କ୍ଲାସମେଟ୍ ଥିଲେ, ଆଚ୍ଛା।
ଆଚ୍ଛା, ମାନେ ତାହେଲେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି ତାଙ୍କୁ ପଟେଇବା ପାଇଁ।
ତାଙ୍କୁ କରିବାକୁ ପଡୁଛି ନା ଆପଣଙ୍କୁ କରିବାକୁ ପଡୁଛି ମ୍ୟାଡ଼ାମ୍?
ସେଇଟା ତ 50-50 ବା 49 49 51, ସେଇଟା 49 51।
50-50। ଆଚ୍ଛା,
ସାର୍ ବି ଆୟୁର୍ବେଦିକ ଡକ୍ଟର।
ହଁ।
ସୋ ମ୍ୟାଡ଼ାମ,
ତ ମ୍ୟାଡ଼ାମ୍ ତାପରେ ଆପଣ ସ୍ପେଶାଲାଇଜେସନ ବି କଲେ?
ସ୍ପେଶାଲାଇଜେସନ୍ ଆମେ ଦୁଇ ଜଣ କଲୁ। ଫାର୍ଷ୍ଟ ଇୟର୍ ପିଜିରେ ଆମର ବାହାଘର ହେଇଥିଲା। ଆଉ ତାଙ୍କର ସପୋର୍ଟରେ ମୁଁ କହିବି, ମୋର ବାପା ମାଆଙ୍କ ସପୋର୍ଟ ମୋତେ BMS ବନେଇବା ଯାଇକି, କିନ୍ତୁ MD ଟାଇମ୍ରେ ମୋର ହଜବେଣ୍ଡଙ୍କର ପୁରା ସପୋର୍ଟ, ମୋ ଶାଶୁଘରଙ୍କର, ମୋ ଶାଶୁ ଆଉ ଶ୍ୱଶୁର ତାଙ୍କର ବହୁତ ସପୋର୍ଟ। କାରଣ ମୋର ମାନେ ମୋ ସେତେବେଳକୁ ଫ୍ୟାମିଲି ହେଇଗଲା ନା, ତାପରେ ସେମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିଲି। ଯେମିତି ପାଠ ସରିଲା, PG ସରିଲା ପରେ, ପୋଷ୍ଟ ଗ୍ରାଜୁଏସନ୍ ପରେ, ଓଡ଼ିଶାରେ ତ ଜାଣିଛନ୍ତି ଆୟୁର୍ବେଦ ଡାକ୍ତରର ଷ୍ଟାଟସ୍ ଆଉ ଜବ୍ ବିଷୟରେ, ତ ସେତେବେଳେ ତ ଆହୁରି ଖରାପ ଥିଲା ପୋଜିସନ୍।
ଆଜ୍ଞା, ହଁ,
ତେଣୁ ଏବେ ଟିକେ ବୁଝୁଛନ୍ତି, ସେତେବେଳେ ଆହୁରି ଖରାପ ଥିଲା।
ଏବେ ହଁ ଟିକେ ଲୋକ ବୁଝୁଛନ୍ତି, ଜାଣୁଛନ୍ତି। ହଁ
ବଟ୍ ସେତେବେଳେ ଆମକୁ ଯେତେବେଳେ କର୍ଣ୍ଣାଟକରୁ କଲେଜରେ, ପ୍ରାଇଭେଟ୍ କଲେଜରେ, ପ୍ରାଇଭେଟ୍ ଆୟୁର୍ବେଦ ମେଡ଼ିକାଲ କଲେଜରେ ଆମ ଦୁଇ ଜଣଙ୍କୁ ଟିଚିଂରେ ଆସିଯାଇଥିଲା। ତ ଟିଚିଂ ପାଇଁ ଆମେ ପଳେଇଲୁ। ଆମେ କହିଲୁ ଚାଲ ଦେଖିବା, let us see our fate, ଆମ ଭାଗ୍ୟରେ କ'ଣ ଅଛି।
ଓକେ,
ତେଣୁ ଆମେ ଫାଷ୍ଟ କର୍ଣ୍ଣାଟକ ଯାଇଥିଲୁ। କର୍ଣ୍ଣାଟକର ବିଦର ବୋଲି ଗୋଟେ ଜାଗା, ସେଠି ଆମେ 9 ବର୍ଷ କାମ କରିଛୁ, 9 ବର୍ଷ ସେ କଲେଜରେ। ତେଣୁ ମୋତେ ଭାଷା ହିସାବରେ ବି, ମାନେ ଗୋଟେ ଜିନିଷ ହେଲା ମଣିଷ ଯାଯାବର, ତେଣୁ ଆଉ ମଣିଷ ଯେଉଁଠି ସବୁବେଳେ ଯାଯାବର, ଯେଉଁଠି
ଆଜ୍ଞା। ମଣିଷ ସବୁବେଳେ ଯାଯାବର। ଯଦି ଯାଯାବର ନ ହେଇଥାନ୍ତା ଆଜି ତାହେଲେ ଆମେ ଏତେ ବାଟରେ ପହଞ୍ଚି ପାରିନଥାନ୍ତେ।
ଆସିନଥାନ୍ତେ। ଆଉ ସେଇଠି ଆମେ ଯେତେବେଳେ ପହଞ୍ଚିଲୁ, ତେଣୁ ଗୋଟେ ଜିନିଷକୁ ଆମର ଆଡାପ୍ଟିବିଲିଟି ରହେ ମଣିଷର, ଆଉ ସେଇଟା ବି ରହିଲା, ଆମେ ଭାଷା ଶିଖିବା। ଆଉ ମୋର ସେଇଟା ଗୋଟେ ବହୁତ ଏକ୍ସପ୍ଲୋର ଟାଇପ୍ର ମୋର ଥିଲା ଇଏ, ଆମ ଦୁଇ ଜଣଙ୍କର ମୁଁ କହୁଛି।
ଆଜ୍ଞା।
ତେଣୁ ଆମେ ଗୋଟେ ନୂଆ ଜାଗା ଯିବା, ସେଠିକାର ଲୋକଙ୍କ ଚାଲିଚଳନ, ଭାଷା ଦେଖିବା, ତାଙ୍କ ସଂସ୍କୃତି। ଆପଣ ଜାଣିଛନ୍ତି India is a cultural unity in diversity. ତେଣୁ ଆମେ ସେଇଟା ହିଁ ଆପ୍ଲାଏ କଲୁ। ଆମେ ସେଠି 9 ବର୍ଷ ରହିଲୁ, କର୍ଣ୍ଣାଟକର ଲାଙ୍ଗୁଏଜ ଜାଣିଲୁ, ଆଉ ତାଙ୍କର ରହନ୍ ସହନ୍ ତାଙ୍କର, ଆଉ ସେ ଭିତରେ ବି ମୁଁ କଲଚରାଲି ଟ୍ରାଡିସନାଲି କେମିତି ମୁଁ ସେଠି, ମୋର ଆକ୍ଚୁଆଲି ବେସିକ୍ ହେଲା ଗାଇନୋକୋଲୋଜି, ମୁଁ ଆୟୁର୍ବେଦିକ ଗାଇନୋକୋଲୋଜିରେ MS।
But Ayurvedic gynaecology, ବହୁତ ଲୋକ ଭାବନ୍ତି
ହଁ,
ମାନେ ହଁ ହଁ ମାନେ ହଁ
ଆୟୁର୍ବେଦ ଦ୍ୱାରା ତ ଗାଇନାକୋଲୋଜି ପ୍ରୋବ୍ଲେମ ସଲ୍ଭ ହୁଏନି ବୋଲି, କାରଣ ଏଠି ଅପରେସନ ନାହିଁ, ଇଏ ନାହିଁ, ସେ ସବୁ କଥା।
ଗାଇନୋକୋଲୋଜି ମାନେ ନୁହେଁ ତ ଅପରେସନ୍ ମାନେ କି ମେଣ୍ଟାଲିଟି ଆମର ଯେଉଁଟା
କିନ୍ତୁ ଆମ ମେଣ୍ଟାଲିଟି ତ ସେୟା ରହିଛି ନା।
କି ହଁ ବେବି କରିବାର ଅଛି ତ
ହେଇଛି ତାକୁ ଆମେ ଚେଞ୍ଜ କରିବା।
ତାକୁ ଆମେ କେମିତି ଚେଞ୍ଜ କରିବା ମୁଁ କହିଦେଉଛି। ଆମର ଯେଉଁ ମାନେ ପିଲାଟା ସୃଷ୍ଟି ହେଉଛି ପେଟରେ, ମାର ଯେତିକି ଓଭୁଲେସନ୍ ହେଉଛି ବା ମାର ମେନ୍ସେସ୍ ଠିକ୍ ରହୁଛି, ସେ ଅନୁସାରେ ତାର ପିଲାଟା ସୃଷ୍ଟି ହେଉଛି। ବାହାଘର ପରେ ସମସ୍ତେ ଚାହାନ୍ତି ଗୋଟେ ଛୁଆଟା ହେଇଯାଉ, କେମିତି ହେବ? ତେଣୁ ତା ପାଇଁ ଯେଉଁ ଯେଉଁ ଫ୍ୟାକ୍ଟର ଦରକାର ଆମର, ସେଗୁଡ଼ା ପୁରା ଆୟୁର୍ବେଦରେ ବର୍ଣ୍ଣନା ହେଇଛି। ଛୁଆଟା କେମିତି ଗର୍ଭରେ ସୃଷ୍ଟି ହେଉଛି, ସେ କେମିତି ବଢ଼ୁଛି, ମାନେ ଏଇଟା ଏମ୍ବ୍ରିଓଲୋଜି କୁହାଯାଏ, ଗର୍ଭ ବିଜ୍ଞାନ ଯେଉଁଟା କୁହାଯାଏ ଏମ୍ବ୍ରିଓଲୋଜି।
ଓକେ। ହୁଁ ହୁଁ
ତାର ପ୍ରତ୍ୟେକଟି ଆମର ଜିନିଷଟା ବର୍ଣ୍ଣନା ହେଇଛି। କିନ୍ତୁ ଯେଉଁଟା ଆମର ଆୟୁର୍ବେଦଟା କାହିଁ ଆକ୍ସେପ୍ଟ ହେଇପାରିନି, ସେଇଟା ସବୁ ଶ୍ଲୋକରେ ଅଛି ସାଂସ୍କ୍ରିଟରେ। ତ ତାକୁ ଆନାଲିସିସ୍ କରିକି ଆମେ ପେପର ବାହାର କରୁଛୁ।
ହୁଁ ହୁଁ
ତାକୁ ଆନାଲିସିସ୍ କରିକି ମୁଁ ପଢ଼େଇଛି ପିଲାଙ୍କୁ, ତାକୁ ଆନାଲିସିସ୍ କରିକି ମୁଁ ପେପର ବାହାର କରିଛି। ଦେଖନ୍ତୁ, ଆଜି ବି ମା ମାନେ ଗାଁରେ ଦାଦିମାନେ ମା ମାନେ କହିବେ ପିରିୟଡ଼୍ସ ରେଗୁଲାର ହେଉନି, କିଛି ନାହିଁ ଅଶୋକାରିଷ୍ଟ ଖାଇଦେ।
ହୁଁ
କିନ୍ତୁ ଅଶୋକ ବୃକ୍ଷର ଗୋଟେ ମୁଁ ପିଲାମାନଙ୍କୁ ଷ୍ଟୋରି କହେ ପଢ଼େଇଲା ବେଳେ, ଯେଉଁଟା ବି ଆମର ଅଛି ନିଘଣ୍ଟୁ ମାନଙ୍କର ଅଛି, ଯେ ଯେତେବେଳେ ଆମର ସୀତାଙ୍କର ପିଲା ହେଉନଥିଲା, 14 ବର୍ଷ ସେ ରାମଙ୍କ ସାଙ୍ଗରେ ବନରେ ଥିଲେ, କିନ୍ତୁ ତାଙ୍କର ପିଲା ହେଉନଥିଲା। କାହିଁକି?
ହଁ ହଁ
ସେ ତ ସାଙ୍ଗରେ ଥିଲେ ନା। କହୁଛନ୍ତି ଷ୍ଟେଇଂ ଟୁଗେଦରରେ ଗୋଟେ ବର୍ଷରେ ଛୁଆ ନହେଲେ
ହଁ, ବଟ୍
ହଁ,
ଇନଫର୍ଟିଲିଟି ଡିକ୍ଲେୟାର କରିଦେବେ।
ସେ
ଏଇଟା ଆପଣ ଗୋଟେ ଠିକ କହିଲେ।
ଆଣ୍ଡ ସିଏ କିନ୍ତୁ ଯେତେବେଳେ ରହିଲେ ରାବଣଙ୍କ ପାଖରେ, ସେଇ ଯୋଉ ଅଶୋକ ବନ ଭିତରେ, ସେଇ ତାର ପ୍ରଭାବଟି ପଡ଼ିଥିଲା।
ରାଇଟ୍, ତାର ପ୍ରଭାବରେ ତାଙ୍କର ହେଲା। ଆମର ଗୋଟେ ଜିନିଷ ଅଛି, ଯେତେବେଳେ ଓଭୁଲେସନ୍ ହାଇପର ଇଣ୍ଡକ୍ସନ୍ କରାଯାଏ, ଓଭୁଲେସନ୍ ଇଣ୍ଡକ୍ସନ୍ ମେଡ଼ିସିନ ଯେତେବେଳେ ଏଲୋପାଥି ଡକ୍ଟର ଦେଉଛନ୍ତି, ତାପରେ କ'ଣ ହେଉଛି ନା ଟ୍ୱିନ୍ ହେବାର ଚାନ୍ସେସ୍ ରହୁଛି ବେଶୀ। ଦେଖନ୍ତୁ କେତେ ବର୍ଷ ତଳେ ଆମ ଏପିକ୍ କହୁଛି, ଆମେ କହୁଛୁ ଏପିକ୍, ଆମେ କହୁନୁ,
ଆଉ ଏଇଟା ଏବେ ଆକ୍ଚୁଆଲି ଲୋକ ରିଲେଟ୍ କରିପାରିବେ। ତ ଟ୍ୱିନ୍ସ ବି ହେଇଥିଲା ତାଙ୍କର।
ଟ୍ୱିନ୍ସ ବି ହେଇଥିଲା ସୀତାଙ୍କର।
ହଁ,
ଓକେ, ହଁ, ସୀତାଙ୍କର ତ ବହୁତ ଗୁଡ଼େ ଅନ୍ୟାନ୍ୟ ପ୍ରୋବ୍ଲେମ ବି ଥିଲା ବୋଲି ସେଇ ଯୋଉ ଅଶୋକ ବାଟିକା ଭିତରେ ତାଙ୍କର ବହୁତ ଗୁଡ଼େ ରୋଗ ବି ଉପଶମ।
ତେଣୁ ହଁ, ଅଶୋକ ବାଟିକା ଭିତରେ ଥିଲେ, କେବଳ ସେ ଅଶୋକର ପତ୍ର ସେଇ ଆଟମୋସ୍ଫିୟରରେ ରହିଲେ, ସେ ଅଶୋକର ଫୁଲର ବାସ୍ନା ନେଇକିରି ସେ ଥିଲେ। ତେଣୁ ସେଇ ଯେଉଁ ଏକ୍ଜୁଡେଟ୍, ଅଶୋକ ବୃକ୍ଷର ଯେଉଁ ଏକ୍ଜୁଡେଟ୍ଟା ଥିଲା, ସେ ତ ଆଉ କିଛି ଖାଉନଥିଲେ ପିଉନଥିଲେ,
ଖାଲି
ହୁଁ ହୁଁ
କେବଳ ସେଇଥିରେ, ହଁ ସେଇଥିରେ ହିଁ ଥିଲେ।
ତ ଫଳ ଖାଉଥିଲେ।
ତେଣୁ ଟ୍ରିଟମେଣ୍ଟର ଗୋଟେ ମୋଡାଲିଟି ବି ସେଇଆ ଅଛି। ତେଣୁ ସେଇଟା ବି ଆମେ କାହିଁକି ଛାଡ଼ିବା? ଆଉ ଆମେ ପଢ଼ିଛୁ ଆୟୁର୍ବେଦରେ ରାବଣ ଯିଏ ଥିଲା ସେ ଗୋଟେ ନାଡ଼ି ବିଜ୍ଞାନୀ ଥିଲା।
ଆଜ୍ଞା,
ତେଣୁ ନାଡ଼ି ବିଜ୍ଞାନୀ ମାନେ ଜାଣିଛନ୍ତି ସମସ୍ତେ ନାଡ଼ି ପରୀକ୍ଷା କରନ୍ତି। ଏବେ ତ ସେଇଟା କମିଗଲାଣି, ଏମିତି ଦେଖନ୍ତି ପଲ୍ସ।
ଏବେ ତ ନାଇଁ, ଆଗରୁ ଗାଁ ବାଦରେ ଆୟୁର୍ବେଦ ଦେଖିଗଲୁ ମା ହେଲେ ନହେଲେ। ହଁ ହଁ,
ହଁ, ତ ସେଇ ଜିନିଷଟା ତ ଆମେ ଯଦି ରିଲେଟ୍ କରିବା ଆମ ଏପିକ୍କୁ, ଆପଣମାନେ ଆନ୍ସର ଠିକ୍ ପାଇଯାଇଥିବେ ମୁଁ ଭାବୁଛି।
ୟେସ୍, ଠିକ ପାଇଯାଇଛୁ।
ବିଲକୁଲ ଆନ୍ସର ପାଇଯାଇଛନ୍ତି ସମସ୍ତେ।
ଆଚ୍ଛା, ଆମ କଲର ଅଛନ୍ତି।
ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ସନ୍ତୋଷ ଅଛନ୍ତି ଆଠଗଡ଼ରୁ। ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ହଁ, କେପି ବାବୁ ନମସ୍କାର, ସୁଶୀଲ ବାବୁ ନମସ୍କାର।
ନମସ୍କାର।
ଆଜ୍ଞା,
ନମସ୍କାର।
ମୋର ପ୍ରଶ୍ନ ସାର୍, କିଡନୀ ଷ୍ଟୋନ ସର୍ଜରୀ ହେଇଛି, ତାର ଆୟୁର୍ବେଦିକ ଉପଚାର କ'ଣ ଅଛି ସେଇଠି ସେ ଜାଣିବାକୁ ଚାହୁଁଛି। ଆଉ ଗ୍ୟାସଟା ରହୁଛି, ତାର ପାଇଁ କ'ଣ ଉପଚାର?
କିଡନୀ ଷ୍ଟୋନଟା ଅପରେସନ୍ ହେଇସାରିଛି ଦେଖ
ଆଜ୍ଞା, 7 ବର୍ଷ ହେଇଗଲାଣି ଅପରେସନ ହେଇଛି। ଆଉ ତାର ଆୟୁର୍ବେଦିକ ଚିକିତ୍ସା କ'ଣ ଅଛି?
ଆଜ୍ଞା।
ମେଡିସିନ ଖାଇ ଖାଇକା ବେଶୀ ଦୁର୍ବଳ ଲାଗୁଛି। ଆୟୁର୍ବେଦିକ ଚିକିତ୍ସା ଦେହରେ ପଦ୍ଧତି କ'ଣ ଅଛି ମୁଁ ଚାହୁଁଛି ବୁଝିବାକୁ।
ଆଚ୍ଛା, ପ୍ରଥମେ ଆମେ ଜାଣିବା ଷ୍ଟୋନ୍ କାହିଁକି ହେଇ ମାନେ ହେଉଛି, ସେଇ ଜିନିଷଟା ଆପଣ ନିରାକରଣ କରିବେ।
ଆଜ୍ଞା।
ଯେମିତି କିଛି ଖାଦ୍ୟ ପଦାର୍ଥ ଅଛି କ୍ୟାଲସିୟମ୍ ଅକ୍ସାଲେଟ୍ ଯେଉଁଥିରେ ରହୁଛି, ଯେମିତିକି ଟମାଟୋର ମଞ୍ଜି, ବାଇଗଣର ମଞ୍ଜି, ଭେଣ୍ଡି, ଯେତେ ନାଳୁଆ ଜିନିଷ ଅଛି ତା ଦେହରେ ଯେଉଁ କେମିକାଲ ଯେଉଁଟା ଅଛି, ଗ୍ଲୁକୋସାଇଡ଼୍ ଯାହା ଅଛି, ସେଥିରୁ ଆମର ବଡ଼ିରେ ଷ୍ଟୋନ୍ ହୁଏ। ଆଉ ପ୍ରଥମ କଥା ହେଲା ପାଣି ଯଦି ପ୍ରପରଲି ନ ପିଇବେ, ପାଣି ଯଦି ପିଉଥିବେ ସେ ଫ୍ଲସ୍ ଆଉଟ୍ ହେଇଯିବ। ଆମ ଦେହରେ କିଡ଼ନୀଟା ଅଛି ଫିଲ୍ଟର, ତେଣୁ ସେଇଟା ଯେତେବେଳେ ଆମର ଫିଲ୍ଟର ହେଇପାରୁନି ବା ପାଣିଟା ପ୍ରପର ନ ପିଇଲେ ବ୍ଲଡ଼ ସର୍କୁଲେସନ୍ ପ୍ରପର ନ ହେଉଛି କିଡ଼ନୀକୁ, ସେ ଅନୁସାରେ ସେଗୁଡ଼ା ଡିପୋଜିଟ୍ ରହୁଛି। ସେଇଟା ହେଉଛି ଷ୍ଟୋନ୍ ଫର୍ମେସନ୍ର ମୁଖ୍ୟ କାରଣ। ଆପଣ ନିଦାନ ପରିବର୍ତ୍ତନ କରିବେ, ମାନେ ସେଇ ଭେଜିଟେବୁଲ୍ ଆପଣଙ୍କୁ ଡାଏଟ୍ ଚାର୍ଟ ବି ଦିଆହେଇଥିବ ଡକ୍ଟରଙ୍କ ତରଫରୁ, ସେଇଟା ଆପଣ ଖାଇବେନି ସେଇ ଜିନିଷ ଗୁଡ଼ା। ଆଉ ଦ୍ୱିତୀୟ କଥା ହେଲା ପାଣି ପ୍ରପର ପିଇବେ।
ଭେଣ୍ଡି, ଟମାଟର, ବାଇଗଣ ଏଇସବୁ।
ମାନେ ଯୋଉଥିରେ ମଞ୍ଜି।
କ୍ୟାପ୍ସିକମ୍, ହଁ, ମଞ୍ଜି ଜିନିଷଟା ରହୁଛି,
ଆଚ୍ଛା, ଲଙ୍କାରେ ବି ବହୁତ ମଞ୍ଜି ଅଛି, ଖାଇବେନି?
ଲଙ୍କାର ମଞ୍ଜି କାଢ଼ିକି ଖାଇବେ, କ୍ୟାପ୍ସିକମ୍।
ଓକେ।
ସିନ୍ଧୁନାଥ ଅଛନ୍ତି ଆମ ସହିତ।
Good morning.
Hello.
ଆଜ୍ଞା।
ଆଜ୍ଞା, କୋଉଠି କହୁଥିଲେ ସାର୍?
ଆଜ୍ଞା, ନମସ୍କାର, ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ମୋତେ ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମକୁ ନମସ୍କାର। ମୋର ପ୍ରଥମ ଟାଇମ୍ ଡାଇବେଟିସ୍ ବାହାରି ପଡ଼ିଲା 111 189। ହ୍ୟାଲୋ।
ହଁ,
ଆଜ୍ଞା ଆଜ୍ଞା, ଶୁଣୁଛୁ।
111ରେ 189। ମୁଁ
ଆଜ୍ଞା,
ଡାଇବେଟିସ୍
ତେଣୁ କ'ଣ କରିବି ବୋଲି ଟିକେ ଚିନ୍ତା କଲି। ମୋର ଗୋଟେ ଆୟୁର୍ବେଦିକ ବହି ଥିଲା ଘରେ, ସେ ଆୟୁର୍ବେଦିକ ବହିରେ ସେ ଲେଖିଛି ଗୋଟିଏ ଲେଖେ ଭେଷୁଙ୍ଗା ପତ୍ର ଯଦି ଖାଇବ 3 ମାସ କଣ୍ଟ୍ରୋଲ ହେଇଯିବ। ହ୍ୟାଲୋ।
ବହୁତ ବଢ଼ିଆ କଥା।
ତ ଆପଣ ଖାଇକି କରିଥିଲେ?
ହଁ, ତାପରେ ମୁଁ ଆଜ୍ଞା ତାକୁ ବେସ୍ କରି ଖାଇଲି। ମୁଁ ଖାଇଲି, ଗୋଟିଏ ମାସ ଖାଇଲି। ତାପରେ ଯେତେବେଳେ ଟେଷ୍ଟ କଲି, ଆଇଲା 197ରେ 112 ହେଇଗଲା। ସାର୍, 157ରେ 112। ତାପରେ ଆଉ 2 ମାସ ପରେ ଟେଷ୍ଟ କଲି, ଆସିଗଲା 106ରେ 94।
ହଁ,
ତେଣୁ ସେଇଟା କଣ୍ଟିନ୍ୟୁ କରିବି ନା ସେ ରଖିଦେବି କିଛି ଦିନ?
ବହୁତ ବଢ଼ିଆ ପ୍ରଶ୍ନଟିଏ।
ହଁ, ଏଇ ଯେଉଁ ଜିନିଷଟା ଆପଣ ବହୁତ ଭଲ କାମ କରିଛନ୍ତି। ସୁଗାର ମନିଟରିଂ କରିବାଟା ସବୁଠୁ ବଡ଼ ଜିନିଷ। ତା ସାଙ୍ଗରେ ଆପଣ ଏକ୍ସରସାଇଜ ଜାରି ରଖନ୍ତୁ। ଆପଣ ବର୍ତ୍ତମାନ ଯେତିକି ଅଛି, 96 ଅଛି ନା ଫାଷ୍ଟିଂଟା? ଫାଷ୍ଟିଂ ସୁଗାର 96 ଅଛି ବୋଲେ ଆପଣ ଅଧିକା ତାକୁ ଖାଇବା ଦରକାର ନାହିଁ, କିନ୍ତୁ ସୁଗାର ମନିଟରିଂ କରନ୍ତୁ। 15 ଦିନ ନ ଖାଇକି ଆଉ ଥରେ ସୁଗାର ଟେଷ୍ଟ କରନ୍ତୁ, କାରଣ ଫାଷ୍ଟିଂଟା ଯଦି 80 ତଳକୁ ଯିବ, ଆପଣ ମୁଣ୍ଡ ବୁଲେଇବ, ପଡ଼ିଯିବେ। କାରଣ ସୁଗାର ମନିଟରିଂ
ଟିକେ ବଡିରେ ସୁଗାର ତ ଦରକାର ନା? ହଁ।
ସୁଗର ତ ଦରକାର। ସୁଗରଟା, ଗ୍ଲୁକୋଜଟା ଆମର ଏନର୍ଜି। କିନ୍ତୁ ଯେହେତୁ ଆପଣ ମନିଟରିଂ କରିପାରିଛନ୍ତି, ଆଉ ମୁଁ ବହୁତ ଖୁସି ହେବି ଆପଣ ମୋତେ, ଆପଣ ନିଜେ ପଢ଼ିଛନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ବୈଜ୍ଞାନିକ, କିନ୍ତୁ ଆମେ ସେଟାକୁ ଆମେ ଏକ୍ସପୋଜ କରିପାରୁନା। ଆପଣ ପଢ଼ିଲେ, ଗୋଟିଏ ପତ୍ର ଏତିକି ଦିନ ଖାଇଲେ, ସେ ଏଇ ଯେଉଁ ଡାଟା, ଏଇ ଡାଟାଟା ଆମେ ମାନେ ମେଣ୍ଟେନ୍ କରୁଛୁ।
ଏଇଟା ଆଗରୁ ଥିଲା, ମୋର ମନେ ଅଛି, ଆମର ଗୋଟେ ଆଈ ଗୋଟେ ବହି ରଖିଥିଲେ, ଏଇ ରୋଗ ହେଲେ ଏତିକି ମାତ୍ରାରେ ଏତିକି ଖାଇଲେ ତୁଳସୀ ଗଛ ସହିତ କ'ଣ ଭଲ ହୁଏ।
ସେଇ ଜିନିଷ ଗୁଡ଼ା ଆମର ହଜି ଯାଉଛି and we are in research, ମାନେ ଆମେ ସର୍ଚ୍ଚ କରୁଛୁ ଆମେ ଯାହା ହରେଇଛୁ। That's why I am a researcher.
Thank you, thank you sir.
Thank you. ଆପଣ ସୁସ୍ଥ ରୁହନ୍ତୁ, ସମସ୍ତେ ସୁସ୍ଥ ରହିବା ଦରକାର। ଏବଂ ଆଜି ଆମ ସହିତ ଅଛନ୍ତି ଡାକ୍ତର ସୁସ୍ମିତା ପ୍ରିୟଦର୍ଶିନୀ ଓତା ମ୍ୟାଡାମ ଏବଂ ତାଙ୍କ ସହିତ କଥା ହେଉଛନ୍ତି ଆପଣମାନେ।
ମ୍ୟାଡାମ, ଓତା ନାଁଟା?
କିଛି କହିବା ପୂର୍ବରୁ ଆମ ସହିତ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ। ପ୍ରକୃତରେ ଲୋକଙ୍କ ମାନସିକତା ହଉଛି ପ୍ରଥମେ 500 ଟଙ୍କା ଦେଇକି ଏଲୋପାଥି ଡକ୍ଟରକୁ ଦେଖେଇବେ, ତାପରେ 100 ଟଙ୍କା ଦେଇକି ଆୟୁର୍ବେଦିକ ଡକ୍ଟର ଦେଖେଇବେ।
ଠିକ କଥା।
ଯେ କଥା ହେଲା ଚେରମୂଳି, ଯାହାକି ଆୟୁର୍ବେଦିକ ମେଡିସିନ ତିଆରି କରିବାର ଗୋଟେ ମୁଖ୍ୟ ଉପାଦାନ, ଯାହା ଆସେ କୋଉଠି ନା ଗଛରୁ। ବଟ୍ ଆମେ ଦେଖୁଛେ ପ୍ଲାଣ୍ଟ ଟ୍ରିଟା କେବଳ ସ୍ଲୋଗାନ ଭିତରେ ରହିଗଲାଣି। ବନ ମହୋତ୍ସବ ସପ୍ତାହ ହଉଛି, ସେ ସପ୍ତାହ ଭିତରେ ରହିଗଲାଣି। ଆଉ ଗଛ ଲଗେଇବା ପାଇଁ ପ୍ରୋଗ୍ରାମ ହଉଛି, କିନ୍ତୁ ତାକୁ ମେଣ୍ଟେନ କରିବା କଥା କାହାର ଚିନ୍ତା ନାହିଁ। ମୋର ପ୍ରଶ୍ନ ମ୍ୟାଡାମକୁ, ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଟ୍ରି ପ୍ରିଜର୍ଭେସନ ପାଇଁ କି କଣ ସବୁ ପ୍ରୋଗ୍ରାମ କରାଯାଉଛି କି, ୟା ବିଷୟରେ ଟିକେ କହିବେ। ଆଉ ଗୋଟେ କଥା, ମ୍ୟାଡାମ ଏଇନେ କିଛି ସମୟ ପୂର୍ବରୁ କହୁଥିଲେ ଚୁଟି ଝଡ଼ିବା ସମସ୍ୟାକୁ ନେଇକି କେତେଟା ଉପାଦାନ। ଏଇ ଆମ ଆପଣଙ୍କର ଏଇ ପ୍ଲାଟଫର୍ମରେ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡା ଦିନେ ଆସିଥିଲେ, ସେ କହୁଥିଲେ ଯେ ଗ୍ୟାସ୍ ଯୋଗୁଁ ଚୁଟି ଝଡେ, ଯୋଉଥିପାଇଁ କି ତ୍ରିଫଳା ଚୂର୍ଣ୍ଣର ତାର କଣ ପ୍ରୟୋଗଟା କେତେ ଉପାଦେୟ, ସେ କଥା କହୁଥିଲେ। କୋଉଟା ଠିକ, ଏ ବିଷୟରେ ଟିକେ କହିବେ।
ମ୍ୟାଡାମ।
ହଁ, ନମସ୍କାର। ଆଉ ଆପଣ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଆମେ ସେଇ ହର୍ବ ଯୁଗକୁ ଫେରି ଯାଉଛେ। ଯେତେବେଳେ ଜଙ୍ଗଲ ଡିଫରେଷ୍ଟେସନ୍ ହେଇଯାଉଛି, ଜଙ୍ଗଲ କମିଯାଉଛି, ଔଷଧୀୟ ବୃକ୍ଷ ଗୁଡ଼ାକ ବି କମିଯାଉଛି। ତେଣୁ ଆମର ଏଇ ଜିନିଷଟା ମୁଁ କହିବି, ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ଆମର ଅଛି NMBP, National Medicinal Plant Board, ଆଉ ତାର ଗୋଟେ ଅଣ୍ଡରରେ ଅଛି ଓଡ଼ିଶାରେ SMBP, State Medicinal Plant Board। ସେଇମାନଙ୍କର ମାନେ ପ୍ରଚେଷ୍ଟାରେ ତାଙ୍କର ସବୁ ପ୍ରୋଜେକ୍ଟ ଆସେ, ସେମାନେ ଜଙ୍ଗଲରେ କେଉଁ ଗଛ ଲଗେଇବେ। ଇଭିନ୍ ଆମର ଆମ ଅଫିସରେ, ମାନେ ମୁଁ କହୁଛି ଆମର କଳିଙ୍ଗ ଷ୍ଟୁଡ଼ିଓ ପାଖ ଅଫିସରେ, ଆମେ ପ୍ରତି ଇଭେଣ୍ଟରେ ଆମକୁ ଆସେ, ଆପଣମାନେ ଗଛ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆମର ଯେଉଁ ନର୍ସରୀ ଅଛି, ସେଠି ଆମେ ଅଶୋକ ଗଛ କରିକି ରଖିଛୁ, ଅଶ୍ୱଗନ୍ଧା କରିକି ରଖିଛୁ। ଆମର ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରୋଗ୍ରାମରେ, ଯେମିତିକି ଆୟୁର୍ବେଦ ଡେ ହେଲା, ଆମର ଓମେନ୍ସ ଡେ ସେଲିବ୍ରେସନ୍ ହେଲା, ଆମର ଆୟୁର୍ବେଦ ୱିକ୍ ହେଲା, କିଛି ବି ଯେଉଁ ପ୍ରୋଗ୍ରାମ ଯେତେବେଳେ ହୁଏ, ଆମେ ଗଛ ବାଣ୍ଟୁ। ରୋଗୀମାନେ ଯେଉଁ ଆସିଥାନ୍ତି, ଆମେ ତାଙ୍କ ଭିତରେ ଗଛ ବାଣ୍ଟୁ। ମେଡ଼ିସିନାଲ ପ୍ଲାଣ୍ଟ ଆମେ କହିକି ଦେଉ, ଆପଣମାନେ ନେଉଛନ୍ତି କିନ୍ତୁ ଲଗେଇକି ଭୁଲିଯିବେନି। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ତ ଲଗେଇକି ଭୁଲି ଯାଉଛନ୍ତି, କାରଣ ତାର ଫଲୋ ଅପ୍ ପ୍ରପରଲି ହେଇପାରୁନି। ଆପଣମାନେ ଗଛଟିଏ ଲଗାନ୍ତୁ, ଲୋକଟିଏ ପାଇଁ ଗଛଟିଏ। ସେଇ ସ୍ଲୋଗାନ ତ ଚାଲିଥିଲା।
ବର୍ତ୍ତମାନ ତ ଘର କରିବେ କେମିତି ଚିନ୍ତା କରୁଛନ୍ତି, ଆଉ ଗଛ ଲଗେଇବେ?
ନାଇଁ, ଗଛ ଆପଣମାନେ ସମସ୍ତେ ବନସାଇ ବି କରିପାରିବେ। ଆପଣମାନେ ନିଜ ନିଜ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସମସ୍ତଙ୍କର ଗୋଟେ ଥିବ ମୁଁ କେମିତି ବାଲକୋନି ସ୍ପେସ୍ରେ ଟିକେ ଗ୍ରିନେରୀ, ତ ସେଇଟା ଆପଣ କରିକି ଦେଖନ୍ତୁ। ସେଇଥିରେ ବି ଆପଣ ଛୋଟ ଚେଷ୍ଟା କଲେ କରିପାରିବେ।
ଚେଷ୍ଟା କଲେ କରିପାରିବେ। ଚେଷ୍ଟା କଲେ ଆଜିକାଲି ଏତେ ଇଏ ମିଳୁଛି, ସର୍ଟ ହାଇଟ୍ ରେ ବି ଆପଣ ସବୁ ଜିନିଷ କରିପାରୁଛନ୍ତି।
ତେବେ ଆଉ ଗୋଟେ ପ୍ରଶ୍ନ ଥିଲା, ଗ୍ୟାସ୍ ଯୋଗୁଁ ଚୁଟି ଝଡ଼ିବାର କଥା, କୋଉଟା ଠିକ, କୋଉଟା?
ନାଇଁ, ଗ୍ୟାସ୍ ଯୋଗୁଁ ଚୁଟି ଝଡ଼ିବା, ସ୍ୱପ୍ନେଶ୍ୱର ସାର୍ ମୋର ଗୁରୁ ନମସ୍ୟ, ସେ ଯେଉଁଟା କହିଛନ୍ତି, ଗ୍ୟାସ୍ଟା ଆମର ହେଉଛି କ'ଣ, ସାର୍ ସେଇଟା ଜେନେରାଲ ଭାଷାରେ କହିଛନ୍ତି, ଆମର ହିସାବରେ ହେଉଛି ମେଟାବଲିଜିମ୍। ଆମର ଗ୍ୟାସ୍ଟା କାହିଁକି ହେଉଛି ନା, ଯେତେବେଳେ ବଡ଼ିରେ ପ୍ରପର ଖାଦ୍ୟ ରହୁନି ବା ଆବଜର୍ପସନ୍ ହେଉନି, ତ ସେଇ ଯେଉଁ ଜିନିଷଟା ପାଇଁ ସାର୍ କହିଛନ୍ତି ତ୍ରିଫଳା ଚୂର୍ଣ୍ଣ। ତ୍ରିଫଳା ଚୂର୍ଣ୍ଣଟା ଆମର ହେଉଛି ମହୌଷଧି। ଆଉ ତ୍ରିଫଳା ଭିତରୁ ଆମେ ଅଁଳାଟା ମେନଲି ଚୁଟି ଝଡ଼ିବାର ଯେଉଁଟା ପାଇଁ, ସେଇଟା ଅଁଳାଟା ବେଶୀ ଉପକାରୀ। ଆପଣ ତ୍ରିଫଳା ଚୂର୍ଣ୍ଣ ବି ଖାଇପାରିବେ। ତ୍ରିଫଳାରେ ତିନିଟା ଫଳ ରହୁଛି, ହରିଡ଼ା, ବାହାଡ଼ା ଆଉ ଅଁଳା। କିନ୍ତୁ ତା ଭିତରୁ ଯେଉଁଟା ତ୍ରିଫଳାର ଭିତରୁ ଅଁଳା, ସେଇ ଅଁଳାଟା ଆପଣମାନେ ଦେଖିଥିବେ ନା ରାସ୍ତା କଡ଼ରେ ଅଁଳା ଜଡ଼ିବୁଟି କହୁଛନ୍ତି, ଫଳ ଅଁଳା ଗୋଟେ କଞ୍ଚା ଫଳ, ଏଇ ସିଜନରେ ସେ ମିଳୁଛି। ତ ସେଇ ଜିନିଷଟାକୁ ଆପଣ ଆଣିକି ଘରେ, ଅଁଳାର ବହୁତ ଜିନିଷ ଆସୁଛି। ମହାରାଷ୍ଟ୍ରରେ ମୁଁ ଦେଖିଛି ଅଁଳା ମୁରବ୍ବା, ପଞ୍ଜାବ, ମହାରାଷ୍ଟ୍ର ଏଇ ଟାଇପ୍ରେ ଏତେ ବଡ଼ ବଡ଼ ସାଇଜ୍ର, ବିଲକୁଲ ଦୂରରୁ ଦିଶିବ ରସଗୋଲା ଥୁଆ ହେଇଛି, କିନ୍ତୁ ସେଗୁଡ଼ା ଅଁଳା ମୁରବ୍ବା। କିଛି ନାହିଁ, ଗୁଡ଼ ସିରପ୍ କରିଦେବେ, ତା ଦେହରେ ଅଁଳା ପୁରେଇଦେବେ। ହଁ, ମୁଁ ଏଥିରେ କହି ରଖିବାକୁ ଚାହୁଁଛି, ମୁଁ ହୁଏତ ଆମେ ପ୍ଲାଟଫର୍ମ ଆଜି ପାଇଛି, ମୁଁ ବହୁତ କିଛି କହିବାକୁ ଚାହୁଁଛି। ଆମେ ଗୋଟେ ଫୁଡ୍ ଫେଷ୍ଟିଭାଲ କରିଥିଲୁ। ଆୟୁର୍ବେଦ ଡେ ସେଲିବ୍ରେସନ ହିସାବରେ ଗୋଟେ ଫୁଡ୍ ଫେଷ୍ଟିଭାଲ କରିଥିଲୁ। ଯେହେତୁ କରୋନା ଗାଇଡ଼ଲାଇନ୍ ଏତେ ପ୍ରପାଗେସନ୍ ବି ହେଇପାରିନଥିଲା, କିନ୍ତୁ ସେଇଥିରେ ମୁଁ ଏଇ ଡିସପ୍ଲେ କରିଥିଲି ଅଁଳା ମୁରବ୍ବା। ତେଣୁ ଅଁଳା ମୁରବ୍ବା ଇନ୍ ଗୁଡ଼, ମାନେ ତାଳ ଗୁଡ଼ର ସିରପ୍ରେ କିଛି ନାହିଁ, ଅଁଳାଟାକୁ ହାଫ୍ ବଏଲ୍ କରିଦେବେ, ତାଳ ଗୁଡ଼ଟା ସିରପ୍ କରିବେ, ମାନେ ସୁଗାର ଚାଷନି କରିବେ। ତାଳ ଗୁଡ଼ର ସିରପ୍ ଦେହରେ ଟିକେ ମାନେ ଆମର ଲବଙ୍ଗ ଗୁଣ୍ଡ ଆଉ ଶୁଣ୍ଠି ପାଉଡ଼ର, ଗୋଲମରିଚ ପାଉଡ଼ର ଅଳ୍ପ ଟିକେ, ଏତିକ ସାଙ୍ଗରେ ଆମେ ସେଇ ସିଝା ଅଧା ସିଝା ଅଁଳା ଗୁଡ଼ା ପକାଇବେ, ସେଇଟା ରଖିବେ, ପ୍ରିଜର୍ଭ କରିପାରିବେ ଆପଣ। ଡେଲି ଗୋଟିଏ ଖାଇଦିଅନ୍ତୁ, ଆପଣଙ୍କର ଅଧା ପ୍ରୋବ୍ଲେମ୍ ସଲ୍ଭ ହେବ, ଆଉ ଗ୍ୟାସ୍ ବି ସଲ୍ଭ ହେବ ସେଥିରେ, ଆଉ ହେୟାର ଫଲ୍ ବି ସଲ୍ଭ ହେବ।
ମ୍ୟାଡ଼ାମ, ଭାତ ଖାଇଲା ବେଳେ ଖାଇବୁ ନା ଏମିତି କାହା ସହିତ ବି?
ଏମିତି ବି ଖାଇପାରିବେ, ଭାତ ଖାଇଲା ବେଳେ ବି ଖାଇପାରିବେ।
ମାନେ ଇଜି ସବୁଠୁ, ଏଇଟା ସବୁଠୁ ଇଜିଏଷ୍ଟ ମୁଁ ଭାବୁଛି ବୋଧେ। ଆଉ ଏଇଟା ବହୁତ ମାସ ମାସ ଯାଏଁ ରହିବ।
ଭେରି ଗୁଡ୍, ରାଇଟ୍। ଆଉ ମୁଁ ସେ ବହିଟା ଆକ୍ଚୁଆଲି ମୁଁ ପଠେଇଦେବି, ମୋ ବହିଟା ବନେଇଥିଲି, ସେଇଟା ମୁଁ ଆପଣଙ୍କୁ ଡିସପ୍ଲେ।
ନିଶ୍ଚୟ ନିଜେ ପର୍ସନାଲି ଯାଇକି ସେ ଆଣିବ।
ମୁଁ ନିଶ୍ଚୟ ସେୟା ପଚାରିବାକୁ ନାଇଁ, ମୁଁ ସେୟା ପଚାରି ବି ଥାନ୍ତି କି ଏସବୁ ଟୋଟକା ପାଇଁ ଆପଣ କେତେବେଳେ ବହି ବାହାର କରିବେ ବୋଲି ଭାବିଛନ୍ତି କି, ଏଇ ଯୋଉ ଛୋଟ ଛୋଟ ଜିନିଷ?
ହଁ, ନାଇଁ, ବହି ଆମେ ବାହାର କରିଛୁ, ଆୟୁଷ ଗାଇଡ଼ଲାଇନ୍। ଆମେ ତ ରିସର୍ଚ୍ଚର, ତେଣୁ ଆମକୁ ମିନିଷ୍ଟ୍ରି ଅଫ୍ ଆୟୁଷରୁ ଏଇ ପୋଷଣ ପ୍ରୋପାଗେସନରେ ଆସିଥିଲା ଆୟୁର୍ବେଦ ଫୁଡ୍ ଫେଷ୍ଟିଭାଲ, ସେଇଥିରେ ମୋର ଏ ବହିଟା ରିଲିଜ୍ ହେଇଛି।
କ୍ୟା ବାତ ହୈ।
ମାତ୍ର 10ଟି ଆଇଟମ୍, ମାନେ ଆମର ଫୁଲ୍ ଡେର ମେନ୍ କୋର୍ସ ହିସାବରେ କେଉଁଟା କ'ଣ ଖାଇଲେ ହେଲ୍ଦି ରହିବେ।
ବାह, ବହୁତ ସୁନ୍ଦର।
ତେବେ ଆମ ସହିତ ଆଉ ଜଣେ ମଧ୍ୟ କଲର ଅଛନ୍ତି। ହ୍ୟାଲୋ ମନୋରଞ୍ଜନ ସାର୍,
ମନୋରଞ୍ଜନ,
ଆଜ୍ଞା ନମସ୍କାର।
ଚୁମ୍ବକରେ କ'ଣ ରହିବ ପ୍ରଶ୍ନ?
ଆଜ୍ଞା, ମୋର ଇଏ କ୍ରିଏଟିନାଇନ୍ ବଢ଼ିଯାଇଛି, ବ୍ଲଡ଼ ପ୍ରେସର ଥିଲା, ହାଇ ବ୍ଲଡ଼ ପ୍ରେସର।
କ'ଣ ବଢିଯାଇଛି ସାର୍?
କ୍ରିଏଟିନାଇନ୍।
ଆଚ୍ଛା, ହଁ,
ଆଚ୍ଛା, ସେ ମ୍ୟାଡ଼ାମ ବୁଝିପାରିବେ।
ହଁ ସାର୍, କ୍ରିଏଟିନିନ୍ ବଢ଼ିଛି ମାନେ ଆପଣଙ୍କ ରେନାଲ ଫଙ୍କସନରେ ପ୍ରୋବ୍ଲେମ୍ ଅଛି।
ଆଜ୍ଞା।
ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ ବହୁତ ଗୁଡ଼ାଏ ପେନ୍ କିଲର ଖାଇଛନ୍ତି କି?
ପେନ୍ କିଲର ତ ମୁଁ ଖାଉନି, ମୁଁ କୌଣସି ଔଷଧ ଖାଏନି ଆଗରୁ।
ଆଜ୍ଞା।
ବ୍ଲଡ଼ ପ୍ରେସର ଥିଲା, ବ୍ଲଡ଼ ପ୍ରେସର ବି ୟୁଜ୍ କରୁନଥିଲି, ମୁଁ ଖାଲି ଏକ୍ସରସାଇଜ କରେ ଆଉ ଅଳ୍ପ ଅଳ୍ପ କିଛି ଇଏ କ୍ୟାଲସିୟମ୍ ଖାଏ ଆଉ ଭିଟାମିନ୍ ନ୍ୟୁରୋବିୟନ୍ ଫୋର୍ଟ ଖାଏ।
ହଁ, ଭିଟାମିନ୍ ସେ ଯେଉଁ ଏକ୍ସଟ୍ରା ଯେଉଁ ଜିନିଷ ଗୁଡ଼ା ଖାଇଛନ୍ତି, ତା ସାଙ୍ଗରେ ପ୍ରପର୍ ପାଣି ବି ପିଇବା ଦରକାର, କାରଣ ଆପଣଙ୍କର କ୍ରିଏଟିନିନ୍ ବଢ଼ିଛି ମାନେ କିଡ଼ନୀ ଫଙ୍କସନ୍କୁ ଆଫେକ୍ଟ କରିଛି।
ଆଜ୍ଞା।
ଆଉ ବୟସ କେତେ ସାର୍ ଆପଣଙ୍କର?
ମୋର 56 ମ୍ୟାଡ଼ାମ୍।
56। 56 ଏଜ୍ଟା ମାନେ ଅପର ଲିମିଟ୍କୁ ଆସୁଛି ନା, ତେଣୁ ବର୍ତ୍ତମାନ ଆପଣଙ୍କୁ କିଡ଼ନୀକୁ ହେଲ୍ଦି ରଖିବା ଦରକାର। ଆପଣ ପ୍ରପର୍ ଖାଦ୍ୟ ଖାଆନ୍ତୁ, ପାଣି ସହି ଟାଇମ୍ରେ ପିଅନ୍ତୁ, ଲୁଣ ଟିକେ କମ୍ କରନ୍ତୁ। ଆଉ କ୍ରିଏଟିନିନ୍ ପାଇଁ ବହୁତ ମେଡ଼ିସିନ ବି ଅଛି, ଯେଉଁଟାକି ମାନେ ହର୍ବାଲ ମେଡ଼ିସିନ ଅଛି। ତ ମେଡ଼ିସିନ ଗୁଡ଼ା ତ ମୁଁ ଏଇଠି କହିବା ଠିକ୍ ହେବନି, କାରଣ ମେଡ଼ିସିନ ପାଇଁକା ଆପଣମାନେ ଆସିକି କନସଲ୍ଟ କରିକି ନେବେ।
ଆପଣ ଟେଷ୍ଟ କରେଇ ପାରିବେ ନା?
ହଁ,
ହଁ,
ଡାକ୍ତରଙ୍କ ପାଖକୁ ଆସନ୍ତୁ, ସେଠି ବେଟର
ଟେଷ୍ଟ କରି କନସଲ୍ଟ କରି ନେବେ।
ତ ଭୁବନେଶ୍ୱରର ସମ୍ ହସ୍ପିଟାଲ ପାଖରେ ହିଁ ଆୟୁଷ ହସ୍ପିଟାଲ ଅଛି।
ହେଇପାରିବ।
ଆପଣ ଯେତେବେଳେ ବି ଚାହିଁବେ, ବଟ୍ ଏବେ ଯେହେତୁ କୋଭିଡ ଗାଇଡ଼ଲାଇନ୍ ଅଛି, ନମ୍ବରଟା ମ୍ୟାଡ଼ାମଙ୍କର ବି ନେଇଯିବେ, ଲାଷ୍ଟକୁ ଆମର ଆସିବ, ଆମେ ଦେଇଦେବୁ। ତ
ଓକେ,
ରୀତା ମ୍ୟାଡ଼ାମ ଅଛନ୍ତି,
ନମସ୍କାର ଆଜ୍ଞା।
ହ୍ୟାଲୋ। ଆଜ୍ଞା ନମସ୍ତେ।
ନମସ୍କାର, କ'ଣ ପ୍ରଶ୍ନ?
ଆଜ୍ଞା, ମୁଁ ଏଇ ଛୁଆ ପିଲା କାଇଁ ରହୁନି।
ଏଇଟା ବହୁତ ଭଲ ପ୍ରଶ୍ନଟି, ଯେହେତୁ ଆପଣଙ୍କ ରିଲେଟେଡ୍ ପ୍ରଶ୍ନଟି।
ହଁ,
ଛୁଆ ରହୁନି ଆଣ୍ଡ ଏଇଟା ବହୁତ ବଡ଼ ସମସ୍ୟା ଦେଖାଯାଉଛି ଆଜିକା ଡେଟ୍ରେ ମଧ୍ୟ।
ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଭାବରେ ଛୁଆଟେ ରହୁନି ମାନେ ଆମ ପରିବାର ଚାହେଁ ପିଲାଟିଏ ହଉ, ଆମ ମା ବାପା ଚାହାନ୍ତି, ଆମେ ବି ଚାହୁଁ ଆମେ କେମିତି ଆଗକୁ ବଢ଼େଇବା।
ତା ପାଇଁ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ବହୁତ ଗୁଡ଼େ ପ୍ରୋବ୍ଲେମ୍ସ ମଧ୍ୟ ରହୁଛି।
ବହୁତ ଗୋଟେ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଇନଫର୍ଟିଲିଟି ଯେଉଁ ଜିନିଷଟା ବାହାଘରର ବର୍ଷେ ଦେଢ଼ ବର୍ଷ ଯାଇକି ଯଦି ନହେଲା, ତାପରେ ଆମେ କନସର୍ନ ହେଇକି ଟେଷ୍ଟ କରିବା ଦରକାର। ମୁଁ ପଚାରିବି, ଆପଣ ଟେଷ୍ଟ କରେଇଛନ୍ତି? ଆପଣଙ୍କର ଓଭୁଲେସନ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, HSG, ବିଭିନ୍ନ ପ୍ରକାର ଟେଷ୍ଟ ଅଛି, କିଛି ଟେଷ୍ଟ କରେଇଛନ୍ତି?
ଆଜ୍ଞା ନାଇଁ, ଛୁଆଟା ଝିଅଟେ ହେଇଯାଇଛି।
ହଁ।
ତାପରେ ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି, 10-11 ବର୍ଷ ହେଇଗଲାଣି, ପ୍ରାୟ ହେଇନି ଆଉ ଛୁଆ।
ଆଚ୍ଛା, ପ୍ରଥମ ଝିଅଟିଏ ନା ପୁଅଟିଏ?
ନାଇଁ, ଝିଅଟେ।
ଝିଅଟେ। ଆପଣ ସେକେଣ୍ଡ ଗୋଟେ ପୁଅ ଚାହୁଁଛନ୍ତି, ଏଇଟା ତ କଥା ଆଉ କ'ଣ?
ଆଜ୍ଞା।
ହଁ, ନାଇଁ, ସେକେଣ୍ଡ ପାଇଁକା ଯେତେବେଳେ ଆମ ଏଇଟା ଏଇ ଜିନିଷଟା କୁହାଯାଏ ସେକେଣ୍ଡାରୀ ଇନଫର୍ଟିଲିଟି। ପ୍ରାଇମେରୀ ମାନେ ଯାହାର ପ୍ରଥମରୁ ହେଉନଥିବ, ସେକେଣ୍ଡାରୀ ମାନେ କିଛି କାରଣରୁ ଗୋଟେ ଛୁଆ ହେବା ପରେ ଆଉ ଥରେ ହେଉନଥିବ। ତ ଏଇ ଜିନିଷଟା ପାଇଁ ଟେଷ୍ଟ କରାଯାଏ, ଯେତେବେଳେ ଟ୍ୟୁବାଲ ବ୍ଲକେଜ୍ ହେଇଯାଇଛି କି ଭିତରେ, ତ ସେଇ ସବୁ ଟେଷ୍ଟ ସବୁ ଦରକାର। ସେ ଟେଷ୍ଟର ରିପୋର୍ଟ ପାଇବା ପରେ ଆମେ ଆଗକୁ ଦେଖିପାରିବା। କେତେବେଳେ ସ୍ୱାମୀଙ୍କର ଶୁକ୍ରାଣୁ ଟିକେ କମିଯାଇଥାଏ ବିଭିନ୍ନ କାରଣରୁ, ମାନେ ଆଲକୋହଲ, ସ୍ମୋକିଂ, ବହୁତ ପ୍ରକାର କାରଣ ରହୁଛି କମିବାର। ଆଉ ଦ୍ୱିତୀୟ କଥା ହେଲା, ମାଆଙ୍କର ଯଦି ଇନଫେକ୍ସନ୍ ହେଇକି ଟ୍ୟୁବାଲ ବ୍ଲକେଜ୍ ହେଇଥିବ, ଭିତରେ ଆମର ଅଣ୍ଡାଶୟରୁ ଯେଉଁ କନେକ୍ସନ୍ ଅଛି ୟୁଟ୍ରେସକୁ, ସେଥିରେ ଯଦି ବ୍ଲକ୍ ଥିବ କିଛି ଇନଫେକ୍ସନ୍ କାରଣରୁ, ତ ସେଇ ଜିନିଷ ଗୁଡ଼ା ଟେଷ୍ଟ କରିସାରିକି ଆପଣ ରିପୋର୍ଟ ନେଇକି ଆସନ୍ତୁ, ଆଉ ଆମେ ଚେଷ୍ଟା କରିବା। ମେଡ଼ିସିନ ବହୁତ ଅଛି।
ବିଲକୁଲ ମ୍ୟାଡ଼ାମ ଅଛନ୍ତି, ସବୁ ସୁସ୍ଥ କରିଦେବେ। ତ ମ୍ୟାଡ଼ାମ, ପୁଅ ଝିଅ କ'ଣ ଆପଣଙ୍କର?
ମୋର ଗୋଟେ ପୁଅ।
ସେ କ'ଣ ଏଇ ଲାଇନକୁ ଆସୁଛନ୍ତି ନା ନାଇଁ?
ହଁ, ସେ ବି ଡକ୍ଟର ବନୁଛି, is a budding doctor.
ଆଚ୍ଛା,
ସେ ଡେଣ୍ଟାଲ ଡକ୍ଟର ହେବାକୁ ଯାଉଛି।
ଓକେ।
କାହିଁକିନା ବାପା ମା ଆୟୁର୍ବେଦିକ ହେଇଗଲେ ହେଇଗଲା।
ହେଇଗଲା।
ଆଚ୍ଛା, ବାପା ମା ଦି ଜଣ ଯାକ ଆୟୁର୍ବେଦିକ, କିନ୍ତୁ ରିସର୍ଚ୍ଚ ପରେ ଇଏ ଲାଗେ କି ନାଇଁ, ତମେ କାହିଁ ଏଇଟା କହିଲ, ମୁଁ କାହିଁ ଏଇଟା କହିଲି?
ହଁ, ଆଚ୍ଛା, ଆପଣ ଯେହେତୁ ସେମ୍ ପାଠ ପଢିଛନ୍ତି, ଗୋଟେ ସେମ୍ ଜିନିଷ ହେଲେ ଦି ଜଣଙ୍କର ମତ ସବୁବେଳେ ଟିକେ ଟିକେ ଭିନ୍ନ ଭିନ୍ନ ଥାଏ। ସେ କେତେବେଳେ ମତକୁ ନେଇକି ମନାନ୍ତର ହେଇଛି?
ମତାନ୍ତର।
ନାଇଁ, ମନାନ୍ତର ହୁଏନି, ମତାନ୍ତର ହୁଏ ଟିକେ। ରିସର୍ଚ୍ଚ ଯେତେବେଳେ ସିଏ ବି ଟିଚିଂରେ ରହିଲେ, ସେମ୍ ସେମ୍ ରହିଲୁ, କିନ୍ତୁ ଡିପାର୍ଟମେଣ୍ଟ ଅଲଗା, ଏତେ ମତାନ୍ତର ହୁଏନି।
ହୁଁ ହୁଁ
କିନ୍ତୁ କେତେବେଳେ କେତେବେଳେ ହୁଏ, ଯେମିତିକି ମାନେ ରିସର୍ଚ୍ଚ ପେପରଟା କିଛି ଲେଖିଲା ବେଳେ ସିଏ ମୋର ଗୁରୁ, ମାନେ ସିଏ କରେକ୍ସନ୍ କରିଦିଅନ୍ତି।
ଆଚ୍ଛା,
ରିସର୍ଚ୍ଚ ପେପର ଯେତେବେଳେ ଲେଖେ, ତ ସେତେବେଳେ କହେ, "ତୁମେ ସବୁ କାମ କରୁଛ, ଲେଖିବାଟା ଟିକେ ହଉନି।" ତ ମୁଁ କହିଲି, ଠିକ୍ ଅଛି, you are there to correct me.
ଓକେ।
ତ ସେଇ ହିସାବରେ ଆମର ଚାଲିଛି।
ସ୍ତ୍ରୀ ତେଲେଇ ଗଲେ ସ୍ୱାମୀ ସବୁ କାମ କରିଦେବେ। ପୁଣି ପ୍ରେମ କରିକି ବାହା ହେଇଛନ୍ତି ମାନେ ଆହୁରି କରିବା ପାଇଁ ବାଧ୍ୟ। ତେଣୁ ସବୁ ସାର୍ ସେଇଆ ସବୁ କରିଦିଅନ୍ତି। ଆଉ ମ୍ୟାଡ଼ାମ, ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନର ଦିନଚର୍ଯ୍ୟା ଭିତରେ ଆମେ ସକାଳ ପ୍ରାତଃ ଉଠିବାଟା କଥା କହିଲେ ଏବଂ ରାତିରେ କେତେବେଳେ ସୁଦ୍ଧା ଶୋଇବା ଦରକାର?
ଆଚ୍ଛା, ରାତିରେ ଆମେ ଜେନେରାଲି 10ଟାରୁ 11ଟା ଭିତରେ ଶୋଇପଡ଼ିବା ଦରକାର, କାରଣ ଆମର 7 ଘଣ୍ଟାର ନିଦ, 6-7 ଘଣ୍ଟାର ନିଦଟା ବି ପୁରି ହେବା ଦରକାର। ଆଉ ନିଦ ମାନେ ଆହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ, ଏଇ ତିନିଟା ଆମ ଜୀବନର ମାନଦଣ୍ଡ।
ଆଜ୍ଞା
ପ୍ରପରଲି ଖାଇବା, ରାଇଟ୍ ଟାଇମ୍ରେ ଶୋଇବା, ଆଉ ଆମର ଯେଉଁ ମେଣ୍ଟାଲ ଥଟ୍। ବ୍ରହ୍ମଚର୍ଯ୍ୟର ଅର୍ଥ ହେଲା ଖାଲି ସେକ୍ସୁଆଲ୍ ଆକ୍ଟିଭିଟି ନାହିଁ, ଆମର ସେଲିବେସି, ମାନେ ଆମେ କେମିତି ଚିନ୍ତା କରିବା, ଆମେ କେମିତି ରହିବା, ତ ସେଇ ଜିନିଷଟା ହେଲା ମେଣ୍ଟାଲ ପିସ୍।
ମେଣ୍ଟାଲ ପିସ୍ ଗୋଟେ ଯୋଉ ଆଜି
ଏସବୁ ଜିନିଷଟା ଖାଲି ତପସ୍ୟା କଲେ ବ୍ରହ୍ମଚାରୀ ହେଇଯାଆନ୍ତି ସେ କଥା ନାହିଁ, ଆମେ କେମିତି ରହିବା, ହଁ,
ଆଜ୍ଞା।
ନିଜ ପାଇଁ, ନିଜ ସୋସାଇଟି ପାଇଁ ବି ଚିନ୍ତା କରିବା।
ନିଜ ପାଇଁ ନିଜ ଆଉ କିଛି କରିବା, ପ୍ରଡକ୍ଟିଭିଟି କିଛି ସୋସାଇଟିକୁ କରି ଦେଖେଇବା।
ଯଦି କୌଣସି କାହାର ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କୁ ଡାକ୍ତରଖାନାରେ ଦେଖା କରିପାରିବେ।
ନିଶ୍ଚୟ କରିପାରିବେ।
ଓକେ.
ତ କେତେବେଳେ ମ୍ୟାଡ଼ାମ୍ ଏମିତି କିଛି ଅଛି କି, ଆପଣ ଯେମିତି କହିଲେ କୋଭିଡ ଗାଇଡଲାଇନ୍ ଅଛି, କେବେ?
ଆମର ଏଇ ତ ଆଜି ପର୍ଯ୍ୟନ୍ତ ଥିଲା। ନେକ୍ସଟ ଆମେ ଆକ୍ଚୁଆଲି ହେଲ୍ଥ ଏଇ ଯେ ମାନେ ଷ୍ଟେଟ୍ ମ୍ୟାଟର, ତେଣୁ ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି ଟେଲିମେଡ଼ିସିନ, ଏବେ ବି ଆମେ ଟେଲିମେଡ଼ିସିନରେ କନସଲ୍ଟ କରୁଛୁ। ଆଉ ମେଡ଼ିସିନ ଆମର ଯାହା ଅଛି, ରିସର୍ଚ୍ଚ ମେଡ଼ିସିନ ଯାହା ସବୁ ଅଛି, ସେଗୁଡ଼ା ଆମେ ବାହାରକୁ ଗେଟ୍ ପାଖକୁ ଦେଇ ଦେଉଛୁ।
Thank you very much, madam, for your valuable time and time ଯେହେତୁ ନିର୍ଦ୍ଦେଶ ଦେଲାଣି, ତେଣୁ ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ଆଉ କିଛି ଆମେ ଦର୍ଶକମାନଙ୍କୁ ମଧ୍ୟ ଜଣେଇବା ଆମେ ତାଙ୍କୁ।
କାହିଁକିନା ସ୍ୱାସ୍ଥ୍ୟ କଥା ତ ଗୋଟେ ଘଣ୍ଟାରେ କେବେ ସରେନି।
ସରିବନି।
Thank you very much, madam, for your valuable time. ବହୁତ ବହୁତ ଧନ୍ୟବାଦ ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର, ଧନ୍ୟବାଦ।
ଆମ ସହିତ ଥିଲେ ଡାକ୍ତର ସୁସ୍ମିତା ପ୍ରିୟଦର୍ଶିନୀ ଓତା ମ୍ୟାଡାମ, ଯିଏକି ଆୟୁଷ ହସ୍ପିଟାଲରେ ଅଛନ୍ତି, ଯିଏ ଜଣେ ଆୟୁର୍ବେଦ ବୈଜ୍ଞାନିକ ଏବଂ ଆପଣ ତାଙ୍କୁ ଭେଟି ପାରିବେ। ଯଦି କୌଣସି ସମସ୍ୟା ଅଛି, ତାହେଲେ ସମସ୍ୟାର ସମାଧାନ ପାଇଁ ଆପଣ ତାଙ୍କୁ ଭେଟନ୍ତୁ ଆୟୁଷ ହସ୍ପିଟାଲରେ ଏବଂ ସେଠି ଅନେକ ଜଣ ଡାକ୍ତରମାନେ ମଧ୍ୟ ଅଛନ୍ତି। ସେମାନେ ଆପଣଙ୍କର ପ୍ରାୟ ପ୍ରତ୍ୟେକଟି ରୋଗର ଉପଶମ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ ଏବଂ ଚେଷ୍ଟା ମଧ୍ୟ କରିବେ।
ସବୁଠୁ ବଡ଼ କଥା ହେଲା ଏଇସବୁ ଜିନିଷ ଯେଉଁଟାକି ପିଲାବେଳୁ ଆମେ କରିଥିଲେ, ବୋଧହୁଏ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ହେଲ୍ଦି ଅଛେ। ଆଜି ଯଦି ଆପଣେଇବା, ତାହେଲେ ବୁଢ଼ା କାଳକୁ ବି ହେଲ୍ଦି ରହିବା। ସୋ ନିଜେ ବି ଭଲ ରୁହନ୍ତୁ, ନିଜ ଆଖପାଖର ପରିବେଶକୁ ବି ଭଲ ରଖନ୍ତୁ, କିଛି ପ୍ରଡକ୍ଟିଭିଟି କାମ କରନ୍ତୁ ଯେମିତି ମ୍ୟାଡ଼ାମ୍ କହିଲେ, ଆଣ୍ଡ ରିଟର୍ଣ୍ଣରେ ଯଦି ସୋସାଇଟିକୁ ଭଲ ଦେବେ, ଇନ୍ ରିଟର୍ଣ୍ଣରେ ଆପଣଙ୍କୁ ସେଇଟା ହିଁ ଭଲ ଆସିବ।
ଗଛ ଲଗାନ୍ତୁ, ଔଷଧୀୟ ବୃକ୍ଷ ଲଗାନ୍ତୁ। ମୁଁ ବି ଗୋଟେ ଔଷଧୀୟ ନର୍ସରୀକୁ ଯାଇଥିଲି, ତାର ଗୋଟେ ଛୋଟିଆ ଭିଡ଼ିଓଟେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛି, ଦେଖିପାରିବେ ଆପଣ। ମଲ୍ଟି ଭିଟାମିନ୍ ଟ୍ରି ମୁଁ କେବେ ଶୁଣିନଥିଲି, ମୁଁ ସେଇଟା ଦେଖିକି ଆଇଲି। ସୋ
ପତ୍ର ଛିଣ୍ଡେଇ ଖାଇଦେଲେ ହେଇଯିବ ତ ମଲ୍ଟିଭିଟାମିନ୍।
ତେବେ thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.